ଗୁଡ଼୍ ମର୍ଣ୍ଣିଂ ପିଲାମାନେ। I Hope କି ସମସ୍ତଙ୍କୁ ଭଏସ୍ ଠିକ୍ସେ ଆସୁଥିବ। ଆଜି ଆମେ ପଢ଼ିବାକୁ ଯାଉଛୁ ନବମ ଶ୍ରେଣୀର ଭୂଗୋଳର ପ୍ରଥମ ବିଷୟ, ଯାହାକି ରହିଛି ଭାରତର ଅବସ୍ଥିତି ଓ ଆକାର। ଗତକାଲି ଆମେ ପଢ଼ିଥିଲୁ ଅଷ୍ଟମ ଶ୍ରେଣୀର ଭୂଗୋଳର ପ୍ରଥମ ବିଷୟ। ମୁଁ କହିଥିଲି ଯେ ଅଷ୍ଟମ ଶ୍ରେଣୀର ଯେଉଁ ଅଛି ଭୂଗୋଳର ପ୍ରଥମ ବିଷୟ ଆଉ ଅଷ୍ଟମ ଶ୍ରେଣୀର ଭୂଗୋଳ କ୍ଲାସ୍ ପ୍ରତି ଅଲ୍ଟରନେଟିଭ୍ ଡେରେ ହେବ। ସେମିତି ନବମ ଶ୍ରେଣୀର ବି ପ୍ରତି ଅଲ୍ଟରନେଟିଭ୍ ଡେରେ ବି କ୍ଲାସ୍ ହେବ। ଠିକ୍ ଅଛି। ଆଜି ଯଦି କ୍ଲାସ୍ ହେବ, ଗୋଟେ ଦିନ ଛାଡ଼ି ପରଦିନ ଆଉ ଗୋଟେ କ୍ଲାସ୍ ହେବ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବା ପ୍ରଥମ ବିଷୟ, ଯାହା ରହିଛି ତୁମର ଭାରତର ଅବସ୍ଥିତି ଆକାର। ପିଲାମାନେ, ଯେତେବେଳେ ବି ତୁମକୁ କୁହାଯାଏ ଭାରତ, ଓକେ, ବା ତୁମ ଦେଶର ନାଁ ପଚରାଯାଏ, ତୁମେ ଗର୍ବର ସହିତ କହିଥାଉ ନା, ଆମ ଦେଶର ନାମ ଭାରତ। ଠିକ୍ ଅଛି। ତ ଭାରତ ନାଁଟା ଆମ ମନକୁ ଆସିଲେ ଆମ ମନ ଭିତରେ ବା ଆମ ବ୍ରେନ୍ରେ ଗୋଟେ ମାନଚିତ୍ର ଆମ ଆଗକୁ ଆସିଥାଏ। ସେ ମାନଚିତ୍ରଟା କେମିତି ହେଇଥାଏ ପିଲା? ମାନଚିତ୍ରଟା ଏମିତିକା ହେଇଥାଏ। ଏଇଟା ଆମ ଭାରତଟି। ଠିକ୍ ଅଛି। ଆମ ଭାରତ ବହୁତ ଗୁଡ଼ିଏ ରାଜ୍ୟକୁ ନେଇ ଗଠିତ। ଓକେ, ଆଉ ବହୁତ ଗୁଡ଼ିଏ ଦ୍ୱୀପ ମଧ୍ୟ ଅଛି ଭାରତରେ। ଠିକ୍ ଅଛି। ଭାରତରେ କ'ଣ କ'ଣ ଅଛି? ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ଦ୍ୱୀପପୁଞ୍ଜ। ଠିକ୍ ଅଛି। ତ ଆଜି ଆମେ ସେଇ ଭାରତ ବିଷୟରେ ପଢ଼ିବା। ତ ଭାରତର ଅବସ୍ଥିତି ମାନେ ଭାରତ ପୃଥିବୀରେ, ଆମ ପୁରା ବିଶ୍ୱରେ ଭାରତର ସ୍ଥାନ କେଉଁଠି ଆଉ ଭାରତ କେତେ ବଡ଼, ଓକେ, ବା ଭାରତର କ୍ଷେତ୍ରଫଳ କେତେ, ଭାରତର ପରିସୀମା କେତେ, ସେସବୁ ଆଜି ଆମେ ଏ ବିଷୟରେ ପଢ଼ିବୁ। ଠିକ୍ ଅଛି। ସେସବୁ ପଢ଼ିବା ଆଗରୁ ଆମେ ପିଲାମାନେ ଗୋଟେ କଥା ବୁଝି ନେବା ଦରକାର ଯେ କୌଣସି ବିଷୟ ପଢ଼ିବା ଆଗରୁ ଆମେ ତା ବିଷୟରେ ବେସିକ୍ ନଲେଜ୍ ଥିବା ଦରକାର, ନା ନାହିଁ? କିଛିଟା ମୂଳ ଜ୍ଞାନ ଥିବା ଦରକାର। ତ ତୁମେ ପୂର୍ବରୁ ବି ଭାରତ ବିଷୟରେ ପଢ଼ିଥିବ। ତ ଆମେ ଭାରତ ବିଷୟରେ କ'ଣ କ'ଣ ମେନ୍ ପଏଣ୍ଟ ଜାଣିଛୁ, ସେଗୁଡ଼ା ମୁଁ ଏଠି ଲେଖିଦେଇଛି। ଦେଖ, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ମାନେ କ'ଣ? ଗଣ ମାନେ କ'ଣ? ଲୋକ, ତନ୍ତ୍ର ମାନେ ଶାସନ। ତ ଗଣତାନ୍ତ୍ରିକ ରାଷ୍ଟ୍ର ମାନେ ଯେଉଁ ରାଷ୍ଟ୍ର, ମାନେ ଯେଉଁ ଦେଶ, ଯେଉଁ ଦେଶର ଲୋକମାନେ ନିଜ ନିଜକୁ ଶାସନ କରନ୍ତି, ସେଇ ଦେଶକୁ ଗଣତାନ୍ତ୍ରିକ ରାଷ୍ଟ୍ର କୁହାଯାଏ। ଭାରତ ଯେହେତୁ ପୃଥିବୀରେ ଲୋକ ସଂଖ୍ୟାରେ ଦ୍ୱିତୀୟ, ହଁ ନା ନାହିଁ? ଚାଇନା ପରେ ପୃଥିବୀ, ସରି, ପୃଥିବୀରେ ସେକେଣ୍ଡ କ'ଣ? ଭାରତ। ଜନସଂଖ୍ୟାରେ, ଠିକ୍ ଅଛି, ଆୟତନରେ ନୁହେଁ, ଜନସଂଖ୍ୟାରେ ସେକେଣ୍ଡ ହେଉଛି କିଏ? ଭାରତ। ତ ଜନସଂଖ୍ୟାରେ ଯେହେତୁ ଦ୍ୱିତୀୟ, ଠିକ୍ ଅଛି, ଚାଇନାରେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଚାଇନା ଗୋଟେ ବା ଚୀନ ଯେଉଁଟା କହୁଛ ତୁମେ, ସେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ସେଠିରେ ରହୁଥିବା ଲୋକମାନଙ୍କୁ ନିଜ ସରକାର ବାଛିବାର ଅଧିକାର ନଥାଏ। କିନ୍ତୁ ଆମ ଭାରତରେ ରହୁଥିବା ପ୍ରତ୍ୟେକ ନାଗରିକକୁ, ଠିକ୍ ଅଛି, ଯିଏକି 18 ବର୍ଷରୁ ଅଧିକ, ସେମାନେ ଭୋଟ ଦେଇକି ନିଜ ସରକାର ବାଛି ପାରିବାର ଅଧିକାର ଅଛି। ତେଣୁ ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। କ୍ଲିଅର? ଆଉ କ'ଣ କହିଲି? ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ। ଭାରତ ହେଉଛି ଗୋଟେ ବିକାଶଶୀଳ ଦେଶ, ହଁ ନା ନାହିଁ? ବିକଶିତ ଦେଶ ନୁହେଁ। ବିକଶିତ ଦେଶ କିଏ? ଆମେରିକା, ଯେଉଁମାନେ ଏବେ ଟପ୍ ଲେବୁଲରେ ଅଛନ୍ତି, ତାମାନେ ବିକାଶର ଟପ୍ ଲେବୁଲରେ ଅଛନ୍ତି ଆମେରିକା, ଜାପାନ। ଭାରତ ଏବେ କ'ଣ ହେଉଛି? ବିକଶିତ ହେଉଛି, ଅଗ୍ରଗତି ହେଇ ହେଇ ଚାଲିଛି। ଆମେ ସବୁ ପ୍ରକାର କାମ ଆସ୍ତେ ଆସ୍ତେ ଅଗ୍ରଗତି ହେଇ ହେଇ ଚାଲିଛି ଆମ ଭାରତରେ। କିନ୍ତୁ ଆମର ଯେଉଁ ରହିଲା ଆମେରିକା, ଜାପାନ, ସେମାନେ କ'ଣ ପୂର୍ଣ୍ଣ ବିକଶିତ, ସେମାନେ ପୁରା ବିକଶିତ ହେଇସାରିଛନ୍ତି। ତେଣୁ ସେମାନଙ୍କୁ କୁହାଯାଏ ବିକଶିତ ଦେଶ। ଆଉ ଆମ ଭାରତ ଭଳିଆ ଅନ୍ୟ ବି ଦେଶ ଅଛନ୍ତି, ଯେଉଁମାନେ କି ବିକାଶ ପଥରେ ଆଗେଇ ଚାଲିଛନ୍ତି। ସେଇମାନଙ୍କ ଭିତରୁ ଭାରତ ବି ମଧ୍ୟ ଗୋଟିଏ, ଯେଉଁଟାକି ବିକାଶଶୀଳ ଦେଶ, ମାନେ ବିକାଶ ହେଇ ହେଇ ଚାଲିଛି। ଠିକ୍ ଅଛି।
ଆମର ଯେତେବେଳେ ସ୍ୱାଧୀନ ହେଲା ଭାରତ, ଠିକ୍ ଅଛି, କେବେ ହେଇଥିଲା? 1947। ସେତେବେଳେ ଆମ ଭାରତର ଅବସ୍ଥା ବହୁତ ଖରାପ ଥିଲା। କିନ୍ତୁ ଆମ ଭାରତର ଲୋକମାନେ ଏକଜୁଟ ହୋଇ ସବୁ କ୍ଷେତ୍ରରେ, ଯେମିତିକି ଚାଷ ମାନେ କୃଷି କ୍ଷେତ୍ରରେ, ଶିଳ୍ପ, ସବୁ ପ୍ରକାର କଳକାରଖାନା କରି, ଆଉ କ'ଣ ଯୋଗାଯୋଗ। ଆଗରୁ ଆମ ଭାରତରେ କ'ଣ ଟେଲିଫୋନ୍ ବ୍ୟବସ୍ଥା ନଥିଲା, ଏବେ ଟେଲିଫୋନ୍ ଅଛି। ସାଇନ୍ସରେ, ଟେକ୍ନୋଲୋଜିରେ, ସବୁରେ ଆମ ଭାରତ ବିକଶିତ ହେଉଛି। ଠିକ୍ ଅଛି, ଆଉ ଆସ୍ତେ ଆସ୍ତେ ବିକାଶ ପଥରେ ଆଗେଇ ଚାଲିଛି। ଆଉ କ'ଣରେ ପିଲା ନା ଭାରତରେ ଏକ ପଏଣ୍ଟଟା କ୍ଲିଅର୍ ହେଲା, ଭାରତ ହେଉଛି ବିଶ୍ୱର ସବୁଠାରୁ ଗଣତାନ୍ତ୍ରିକ ରାଷ୍ଟ୍ର। ଆଉ କ'ଣ ନା ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଗୋଟିଏ। ପଏଣ୍ଟ କ୍ଲିଅର୍ ହେଲା। ତ ନେକ୍ସଟ ପଏଣ୍ଟ ଦେଖ, ଭାରତର ଜନସଂଖ୍ୟା 121 କୋଟିରୁ ଅଧିକ। ଭାରତରେ କେତେ ପିଲା ଜନସଂଖ୍ୟା ବାସ କରନ୍ତି ରେ? 121 କୋଟିରୁ ଅଧିକ ଲୋକ ଭାରତରେ ବାସ କରନ୍ତି। ଠିକ୍ ଅଛି, କ୍ଲିଅର୍। ଭାରତର 121 କୋଟି ଯେଉଁ ବାସ କରନ୍ତି, କେବଳ ଏତିକିରେ ନୁହେଁ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜରେ ବି, ଆଣ୍ଡାମାନ ଦ୍ୱୀପପୁଞ୍ଜରେ ମିଶେଇକି ଟୋଟାଲ 121 କୋଟି ଲୋକ ବାସ କରନ୍ତି ଭାରତରେ। ଠିକ୍ ଅଛି, ଠିକ୍ ଅଛି। ତାପରେ ଭାରତରେ ଦେଖ, ଆମ ଭାରତରେ ଗୋଟେ ପ୍ରକାର ଜାତିର ଲୋକ ରୁହନ୍ତିନି। ରୁହନ୍ତି କି? ସେଇ ଯେଉଁ 121 କୋଟି ଲୋକ ରହିଲେ, ଯେତିକି ବି 121 କୋଟି ଲୋକ ରହିଲେ ନା ଆମର 121 କୋଟି, ତ 121 କୋଟି ଲୋକ ଗୋଟେ ଜାତିର କି? ନୁହେଁ। ଭାରତରେ ବିଭିନ୍ନ ପ୍ରକାର ଜାତିର ଲୋକ ରୁହନ୍ତି, ହଁ ନା ନାହିଁ? ଆଉ ବିଭିନ୍ନ ପ୍ରକାର ଜାତିର ଲୋକ ବିଭିନ୍ନ ପ୍ରକାର ଧର୍ମ ବି ଅବଲମ୍ବନ କରନ୍ତି। କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କିଏ ଶିଖ, ହଁ ନା ନାହିଁ? ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ ସବୁ ଏଠି ମିଶିକି ରୁହନ୍ତି। କେଉଁଥିରେ? ଭାରତରେ। ଆଉ ସେମାନେ ଖାଇବା ପିଇବା, ଯେମିତିକି ଧରାଯାଉ ପଞ୍ଜାବର ଗୋଟେ ଲୋକ, ଠିକ୍ ଅଛି, ସେମାନେ କ'ଣ ଖାଆନ୍ତି? ବିଶେଷତଃ ରୁଟି ଖାଆନ୍ତି। ଆମ ଓଡ଼ିଶାର ଲୋକ କ'ଣ ଖାଆନ୍ତି? ଭାତ ଖାଆନ୍ତି। ତ ଆମର ଖାଇବା ପିଇବାରେ ବି ପରିବର୍ତ୍ତନ ଆସିଲା କି ନାହିଁ? ଆସିଲା। ଠିକ୍ ଅଛି। ତ ଭାରତରେ ବିଭିନ୍ନ ପ୍ରକାର ଲୋକ ଦେଖାଯାଆନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଧର୍ମ ଅବଲମ୍ବନ କରନ୍ତି ଆଉ ଅଲଗା ଅଲଗା ଭାଷା ବି କୁହନ୍ତି। ଓଡ଼ିଶାର ଭାଷା ଯେମିତି ଆମେ ଓଡ଼ିଆ କହୁଛୁ, ସେମିତି ଆନ୍ଧ୍ରପ୍ରଦେଶରେ କ'ଣ କହୁଛନ୍ତି? ତେଲୁଗୁ କହୁଛନ୍ତି। ତାମିଲନାଡ଼ୁରେ ତାମିଲ କହୁଛନ୍ତି, କେରଳରେ କେରଳା କହୁଛନ୍ତି, କର୍ଣ୍ଣାଟକରେ କନ୍ନଡ଼ କହୁଛନ୍ତି, ମହାରାଷ୍ଟ୍ରରେ ମରାଠୀ କହୁଛନ୍ତି। ସେମିତି ବିଭିନ୍ନ ପ୍ରକାର ଭାଷାଭାଷୀ, ଏତିକି ନୁହେଁ, ଆହୁରି ବି ଲାଙ୍ଗୁଏଜ୍ ଅଛି। ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ଭାରତରେ ସମସ୍ତେ ମିଶିକି ରୁହନ୍ତି। ଆଉ ଭାରତରେ ଯେଉଁମାନେ ଲୋକମାନେ ରୁହନ୍ତି, ସେମାନେ ବିଭିନ୍ନ ପ୍ରକାର ଧର୍ମର ବି ହେଇଥାନ୍ତି। କେବଳ ହିନ୍ଦୁ ନୁହନ୍ତି, କେବଳ ମୁସଲମାନ ନୁହନ୍ତି, ସମସ୍ତେ ମିଶିକି ଥାଆନ୍ତି। ହିନ୍ଦୁ ବି ଅଛନ୍ତି ଏଠି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ବୁଦ୍ଧ ଧର୍ମର ବି ଲୋକ ଭାରତରେ ଦେଖିବାକୁ ମିଳନ୍ତି। ଠିକ୍ ଅଛି, ବୁଝିହେଲା? ତ ଏମାନେ ଯେହେତୁ ଅଲଗା ଅଲଗା ଟାଇପ୍ର, ମାନେ ଅଲଗା ଅଲଗା ଜାତିର ଲୋକ, ଅଲଗା ଅଲଗା ତାଙ୍କ ଖାଇବା ପିଇବା ବି ଅଲଗା, ତାଙ୍କ ପିନ୍ଧିବା ଡ୍ରେସ୍ ବି ଅଲଗା ହେଇଥାଏ, ହଁ ନା ନାହିଁ? କେମିତି ଗୋଟେ ହିନ୍ଦୁ ଲୋକର ଡ୍ରେସ୍ କ'ଣ ହେଇଥାଏ? ଧର ହିନ୍ଦୁ ବ୍ରାହ୍ମଣ ଜଣେ, ସିଏ କ'ଣ ପିନ୍ଧିଥାନ୍ତି? ହିନ୍ଦୁ ବ୍ରାହ୍ମଣ କ'ଣ ପିନ୍ଧନ୍ତି? ସେ ଧୋତି ଗଞ୍ଜି ପିନ୍ଧିଥାନ୍ତି। ସେମିତି ମୁସଲମାନ ଲୋକ କ'ଣ ପିନ୍ଧିଥାନ୍ତି? ପଞ୍ଜାବୀ କୁର୍ତ୍ତା ପିନ୍ଧିଥାନ୍ତି। ପଞ୍ଜାବରେ ପଞ୍ଜାବୀ ପିନ୍ଧନ୍ତି। ଠିକ୍ ଅଛି। ସେମିତି ସବୁ ଆମ ଦେଶରେ ବିଭିନ୍ନ ସ୍ଥାନରେ, ଅନ୍ୟ ଅନ୍ୟ ଜାଗା, ଯେଉଁ ଜାଗାକୁ ଯିବ, ସେଠିରେ ଡ୍ରେସିଂ ସେନ୍ସ ମାନେ ପୋଷାକ ପିନ୍ଧିବା ଶୈଳୀ ବି ଅଲଗା ଅଲଗା ହେଇଥାଏ। ଠିକ୍ ଅଛି। ନେକ୍ସଟ, ଏଇ ଲୋକମାନଙ୍କୁ ଛାଡ଼ିଦେଲେ ବି ଭାରତରେ ଆଉ କିଛି ଜିନିଷ ଅଲଗା ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳେ ନା, ଭାରତରେ ଏକା ପ୍ରକାର ଭୂମି ଦେଖିବାକୁ ମିଳିନଥାଏ, ହଁ ନା ନାହିଁ? ଏକା ପ୍ରକାର ଭୂମି ମାନେ ସମାନ ତ ପୁରା ସମାନ, ଉଠା ତ ପୁରା ଉଠା, ସେମିତି ନାହିଁ। ଅଲଗା ଅଲଗା ପ୍ରକାର ଭୂମି ରୂପ ଦେଖିବାକୁ ମିଳିଥାଏ। ଯେମିତିକି ଭାରତରେ କ'ଣ ଦେଖିବାକୁ ମିଳେ? ସୁଉଚ୍ଚ ପର୍ବତ ଶ୍ରେଣୀ। ସୁଉଚ୍ଚ ପର୍ବତ ଶ୍ରେଣୀ କ'ଣରେ? ବଡ଼ ବଡ଼ ପାହାଡ଼ କେଉଁଠି ଦେଖିବାକୁ ମିଳେ? ହିମାଳୟରେ। ହିମାଳୟରେ ଭାରତର ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳେ ନା? ବିଶ୍ୱର ସବୁଠୁ ଉଚ୍ଚା ପାହାଡ଼ କିଏ? ହିମାଳୟଟି। ଠିକ୍ ଅଛି। ହଁ, କାହିଁକି ନା ହିମାଳୟର ଯେଉଁ ରହିଛି ମାଉଣ୍ଟ ଏଭରେଷ୍ଟ, ସେ ବିଶ୍ୱର ସବୁଠୁ ଉଚ୍ଚତମ ଶୃଙ୍ଗ। ଠିକ୍ ଅଛି। ଭାରତର କେଉଁ ଶୃଙ୍ଗ ସବୁଠୁ ଉଚ୍ଚତମରେ? କାଞ୍ଚନଜଙ୍ଗା, ଯିଏକି ଦ୍ୱିତୀୟ ହାଏଷ୍ଟ ବିଶ୍ୱର। ଠିକ୍ ଅଛି। ଏଭରେଷ୍ଟଟା ନେପାଳରେ ରୁହେ, ସବୁବେଳେ ମନେ ରଖିବ, ମାଉଣ୍ଟ ଏଭରେଷ୍ଟ ନେପାଳରେ। ହିମାଳୟ ପାହାଡ଼ରେ, କିନ୍ତୁ ହିମାଳୟ ପାହାଡ଼ରେ କେଉଁ ଦେଶରେ ରୁହେ? ସେ ନେପାଳ ଦେଶରେ ରୁହେ, ଭାରତରେ ନୁହେଁ। ଭାରତରେ ପ୍ରଥମ ହାଏଷ୍ଟ ହେଉଛି କାଞ୍ଚନଜଙ୍ଗା। ଠିକ୍ ଅଛି। ଆଉ କ'ଣ ଦେଖିବାକୁ ମିଳେ? ମାଳଭୂମି। ମାଳଭୂମି ମାନେ ତୁମେ କ'ଣ ବୁଝ ପିଲାମାନେ? କିଛି ବୁଝି ହେଉଛି? ମାଳଭୂମି, ମାଳଭୂମିକୁ ପ୍ଲାଟୁ କୁହାଯାଏ ବା ଢାଲୁ ବି କୁହାଯାଏ। ଢାଲୁ, ଢାଲୁ ମାନେ କ'ଣରେ? ଏମିତି ହେଇଥିବ, ବୁଝି ହେଉଛୁ? ଏମିତି ହେଇଥିବ ମାନେ ପାହାଡ଼ କ'ଣ ଥାଏ? ଏମିତି ଥାଏ, ଅଗଟା ଗୁଜିଆ ଥାଏ। ଠିକ୍ ଅଛି। କିନ୍ତୁ ଢାଲୁ ବା ଯେଉଁଟା ମାଳଭୂମି, ସିଏ ଏମିତିକା ଟାଇପ୍ର ହେଇଥାଏ, ଏମିତିକା ଟାଇପ୍ର, ଏମିତିକା। ଠିକ୍ ଅଛି। ତ ଢାଲୁ ବି ଦେଖିବାକୁ ମିଳେ ଭାରତରେ। ଆଉ ଗୋଟେ କଥା ମନେ ରଖିବ, ଭାରତରେ ପ୍ରାୟ 44% ଲୋକ, କେତେ? 44% ଲୋକ ଢାଲୁ ଅଞ୍ଚଳରେ ବାସ କରନ୍ତି। ଠିକ୍ ଅଛି, ବା ମାଳଭୂମିରେ ବାସ କରନ୍ତି। କ୍ଲିଅର? ଆଉ କ'ଣ ଦେଖିବାକୁ ମିଳେ? ଭାରତରେ ଘନ ଅରଣ୍ୟ ଦେଖିବାକୁ ମିଳେ, ହଁ କି ନାହିଁ? ଭାରତରେ ତ ଜଙ୍ଗଲ ଆମର ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳେ, କିନ୍ତୁ ଭାରତରେ ସବୁଠାରୁ ଅଧିକ ଜଙ୍ଗଲ ମଧ୍ୟପ୍ରଦେଶରେ ଦେଖିବାକୁ ମିଳେ। ତ ଭାରତରେ ଘନ ଅରଣ୍ୟ ଦେଖିବାକୁ ମିଳେ। ଆଉ ଭାରତରେ ବହୁତ ନଦୀ ଅଛି, ଅସଂଖ୍ୟ ନଦୀ, ହଁ କି ନାହିଁ? ଅସଂଖ୍ୟ ନଦୀ ଅଛି ଭାରତରେ। ଠିକ୍ ଅଛି। ଏହା ବ୍ୟତୀତ ଭାରତରେ ଆଉ କ'ଣ ଅଛି ନା ନଦୀ ଅଛି, ମାନେ ନଦୀର ଉପତ୍ୟକା ଅଛି, ନଦୀ ସାଇଡ଼୍ ଅଛି। ତ ନଦୀ ସାଇଡ଼୍କା କ'ଣ ହେବ? ଉର୍ବର ଭୂମି। ଠିକ୍ ଅଛି। ତ ଭାରତରେ ସମତଳ ଉର୍ବର ଭୂମି ଦେଖିବାକୁ ମିଳେ। ଏତିକି ବେସିକ୍ ହେଉଛି ଭାରତ ବିଷୟରେ, ଭାରତରେ କ'ଣ କ'ଣ ଅଛି ତା ବିଷୟରେ ବେସିକ୍ ନଲେଜ୍। ତାମାନେ ଆମେ କ'ଣ ପଢ଼ିଲେ? ଭାରତରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି, ବିଭିନ୍ନ ଜାତିର ଲୋକ ବାସ କରନ୍ତି, ତାଙ୍କର ଖାଦ୍ୟପେୟ ଅଲଗା, ସେମାନଙ୍କ ଡ୍ରେସ୍ ପୋଷାକ ସବୁ ଅଲଗା। ଠିକ୍ ଅଛି। ଆଉ କ'ଣ ନା ଭାରତରେ ବିଭିନ୍ନ ପ୍ରକାର ଭୂମି ଦେଖିବାକୁ ମିଳେ, ଯେମିତିକି ପାହାଡ଼, ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳେ, ଆଉ ଛୋଟ ଛୋଟ ମାଳଭୂମି ବି ଦେଖିବାକୁ ମିଳେ। ଆଉ କ'ଣ ଦେଖିବାକୁ ମିଳେ ନା ନଦୀ, ବହୁତ ପ୍ରକାର ନଦୀ ଦେଖିବାକୁ ମିଳେ, ମରୁଭୂମି ବି ଦେଖିବାକୁ ମିଳେ। ଆଉ କ'ଣରେ? ଆଉ ମରୁଭୂମି ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି ଯେହେତୁ, ତ ଜଙ୍ଗଲରେ କ'ଣ ରୁହନ୍ତି? ଜୀବଜନ୍ତୁ। ତ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଦେଖିବାକୁ ମିଳନ୍ତି। କେଉଁଥିରେ? ଭାରତରେ। ତେଣୁ ଭାରତକୁ ଉପମହାଦେଶ କୁହାଯାଏ। କ'ଣ କୁହାଯାଏ? ଉପମହାଦେଶ। ମହାଦେଶ କାହାକୁ କୁହାଯାଏ ରେ? ବହୁତ ଗୁଡ଼ିଏ ଦେଶର ସମଷ୍ଟିରେ ଯେଉଁଟା ସୃଷ୍ଟି ହୁଏ ତାକୁ ମହାଦେଶ କୁହାଯାଏ। ଆମ ୱାର୍ଲଡ଼ରେ କେତେଟା ମହାଦେଶ ଅଛି ପଢ଼ିଛ ସମସ୍ତେ? ମୋତେ କହିଲ ଦେଖି, କମେଣ୍ଟ ବକ୍ସରେ ଲେଖିକି ଦେଖାଅ, ଆମ ପୃଥିବୀରେ କେତୋଟି ମହାଦେଶ ଅଛି? ଶୀଘ୍ର ଶୀଘ୍ର। ବାସ୍, ଯେଉଁମାନେ ବି କହୁଛନ୍ତି 7ଟା, ସେମାନଙ୍କର ପୁରା ଠିକ୍। ଆମ ପୃଥିବୀରେ ଟୋଟାଲ୍ 7ଟି ମହାଦେଶ ଅଛି। ଠିକ୍ ଅଛି। ତା ଭିତରୁ ଏସିଆ ସବୁଠୁ ବଡ଼ ମହାଦେଶ, ସବୁଠାରୁ ବଡ଼ ଏସିଆ ମହାଦେଶ। ଓକେ, ହଉ, ଆମେ କେଉଁଥିରେ ଥିଲେ? ଉପମହାଦେଶ। ଉପମହାଦେଶ କାହାକୁ? ଭାରତକୁ ଉପମହାଦେଶ କାହିଁକି କୁହାଯାଏ? ଇଏ ମହାଦେଶ ନୁହେଁ, କିନ୍ତୁ ମହାଦେଶ ଭଳି। ମହାଦେଶରେ କ'ଣ ହେଇଥାଏ? ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ରୁହନ୍ତି, ବିଭିନ୍ନ ପ୍ରକାର ଦେଶ ମିଶିକି ଗୋଟେ ମହାଦେଶ ହୋଇଥାଏ। ସେମିତି ଭାରତରେ ବିଭିନ୍ନ ପ୍ରକାର ଭାଷାଭାଷୀର ଲୋକ ରୁହନ୍ତି, ବିଭିନ୍ନ ସବୁ ଜାଗାର ଲୋକଙ୍କର ପୋଷାକ ପିନ୍ଧିବା ଷ୍ଟାଇଲ୍ ଅଲଗା। ସେଇପାଇଁ ଭାରତକୁ ଉପମହାଦେଶ କୁହାଯାଏ। ଆଉ ଭାରତର ଗୋଟେ ମୂଳ ବା ବୈଶିଷ୍ଟ୍ୟ ରହିଛି ତାର, ତା କ'ଣ ହେଉଛି ନା ବିଭିନ୍ନତା ମଧ୍ୟରେ ଏକତା। ଅଲଗା ଅଲଗା ଜିନିଷ ଭିତରେ ଆମେ ଏକତା। ଆମର ଜାତି ଯାହା ହେଉନା କାହିଁକି, ଆମେ ଭାରତୀୟ। ଠିକ୍ ଅଛି। ସେପାଇଁ ତାକୁ କୁହାଯାଏ ବିଭିନ୍ନତା ମଧ୍ୟରେ ଏକତା। ବୁଝିହେଲା? All clear? Next ଦେଖିବା। ଓକେ, ତ ଏବେ ଆମେ ଦେଖିବା ଭାରତର ଅବସ୍ଥିତି, ଯେଉଁଟାକି ଆମର ମେନ୍ ଟପିକ୍, ଭାରତ କେଉଁଠାରେ ଅଛି। ଓକେ, ତୁମକୁ ଭାରତ କେଉଁଠାରେ ଅଛି ବୁଝିବା ଆଗରୁ ପିଲା, ମୁଁ ତୁମକୁ କିଛି ଜିନିଷ ପଚାରିବାକୁ ଚାହୁଁଛି। ପିଲା, ସମୀକ୍ଷା ରେଖା କାହାକୁ କୁହାଯାଏ? ଓକେ, ତୁମେ ଯେତେବେଳେ ସିକ୍ସ ସେଭେନ୍ସରେ ନିହାତି ପଢ଼ିଥିବ ନା ସମୀକ୍ଷା ରେଖା। ତ ସମୀକ୍ଷା ରେଖା ବା ଲେଟିଟ୍ୟୁଡ଼ କାହାକୁ କୁହାଯାଏ? ମନେ ନାହିଁ? ଠିକ୍ ଅଛି, ମୁଁ କହିଦେଉଛି ଆଉ ଥରେ ଦେଖ। ତ ସମୀକ୍ଷା ରେଖା କାହାକୁ କୁହାଯାଏ ରେ ପିଲାମାନେ? ନା ପୃଥିବୀରେ, ଏଇଟା ପୃଥିବୀ, ରାଇଟ୍? ସମୀକ୍ଷା ରେଖାକୁ ମନେ ରଖ, ଇଂଲିଶରେ ଲେଟିଟ୍ୟୁଡ଼ କୁହାଯାଏ। ପୃଥିବୀରେ ଯେଉଁ ରେଖା ଗୁଡ଼ିକ, ଠିକ୍ ଅଛି, ପୃଥିବୀରେ ଯେଉଁ ରେଖା ଗୁଡ଼ିକ ପୂର୍ବରୁ ପଶ୍ଚିମ, ଏଇଟା ଦେଖ ପୃଥିବୀ, ଓକେ, ପୃଥିବୀର ଉପରଟା କ'ଣ ରୁହେ? ନର୍ଥ, ତଳଟା ସାଉଥ, ଏଟା ଇଷ୍ଟ, ଏଟା ୱେଷ୍ଟ। ଓକେ, ବୁଝିଗଲା? ନର୍ଥ, ଓକେ, ଠିକ୍ ଅଛି। ତ ଆମେ ନର୍ଥ ମାନେ କ'ଣ ବୁଝୁଛୁ? ଉତ୍ତର, ସାଉଥ ମାନେ ଦକ୍ଷିଣ, ଇଷ୍ଟ ମାନେ ପୂର୍ବ ଆଉ ୱେଷ୍ଟ ମାନେ ପଶ୍ଚିମ। ମୁଁ ଯାହା କହୁଛି କ୍ଲିଅରଲି ଶୁଣ। ଯେଉଁ ରେଖା ଗୁଡ଼ିକ ପୃଥିବୀରେ ତ ବହୁତ ପ୍ରକାର କାଳ୍ପନିକ ରେଖା ଥାଏ ନା, ତ ସେଇ କାଳ୍ପନିକ ରେଖା ଭିତରୁ ଯେଉଁ ରେଖା ଗୁଡ଼ିକ ପୃଥିବୀର, ଓକେ, ପୂର୍ବ କେଉଁଟା ଏଇଟା? ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ ଯାଇଥାଏ, ତାହାକୁ କ'ଣ କୁହାଯାଏ ରେ? ସମୀକ୍ଷା ରେଖା। ଠିକ୍ ଅଛି, କ'ଣ କୁହାଯାଏ? ସମୀକ୍ଷା ରେଖା। ଆଉ ଯେଉଁ ରେଖା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଯାଇଥାଏ, ଉତ୍ତର କେଉଁଟା? ଉପରଟା କହିଛି, ଉତ୍ତରରୁ ଦକ୍ଷିଣକୁ ଆସିଛି। ଦେଖ, ଉତ୍ତରରୁ ଦକ୍ଷିଣକୁ ଯେଉଁ ରେଖା ଗୁଡ଼ିକ ଆସିଥିବ ତାହା ହେଉଛି ଦ୍ରାଘିମା ରେଖା। ଦ୍ରାଘିମା ମାନେ ଲେଟିଟ୍ୟୁଡ଼, ସରି, ଲଙ୍ଗିଟ୍ୟୁଡ଼। ଲେଟିଟ୍ୟୁଡ଼ କାହାକୁ କୁହାଯାଏ? ସମୀକ୍ଷା ରେଖାକୁ। ଲଙ୍ଗିଟ୍ୟୁଡ଼ କାହାକୁ କୁହାଯାଏ? ଦ୍ରାଘିମାକୁ। ଇଂଲିଶରେ କହିଲେ ବୁଝିବାକୁ ସୁବିଧା ହେବ। ତୁମେ ଦେଖ, ଲେଟିଟ୍ୟୁଡ଼ ମାନେ ପେଟେଇକି ରହିଛି। ଯେଉଁ ରେଖା ଗୁଡ଼ିକ ପୃଥିବୀ ଉପରେ ପେଟେଇକି ରହିଛନ୍ତି, ଦେଖ ଏଇ ରେଖା ଗୁଡ଼ା ପେଟେଇକି ରହିଛନ୍ତି, ତାହାକୁ କୁହାଯାଏ ସମୀକ୍ଷା ରେଖା। ଆଉ ଯେ ରେଖା ଗୁଡ଼ିକ ଠିଆ ହେଇଛନ୍ତି, ଜାଗାକୁ ଆମେ ଲଙ୍ଗିଟ୍ୟୁଡ଼ କହୁଛୁ, ଠିଆ ହେଇଛନ୍ତି ନା, ତ ଲମ୍ବା ଲମ୍ବା ପୁରା ପୃଥିବୀ ଉପରେ ଠିଆ ହେଇଛନ୍ତି, ତ ତାହାକୁ କୁହାଯାଏ ଲଙ୍ଗିଟ୍ୟୁଡ଼ ବା କ'ଣ କୁହାଯାଏ? ଦ୍ରାଘିମା। ଠିକ୍ ଅଛି। ଯେଉଁ ଦ୍ରାଘିମା ରେଖା ବା ହଁ, ଯେଉଁ ଦ୍ରାଘିମା ଆମ ପୃଥିବୀକୁ ପୁରା ମଝିରେ ଅଛି, ପୁରା ସେଣ୍ଟରରେ ଅଛି, ତାକୁ କୁହାଯାଏ କ'ଣ? ମଧ୍ୟ। ଠିକ୍ ଅଛି, କ'ଣ କୁହାଯାଏ ରେ? ମଧ୍ୟଦିନ ରେଖା, ମିଡ଼ିଆନ, ଇଂଲିଶରେ କୁହାଯାଏ ମିଡ଼ିଆନ। ଠିକ୍ ଅଛି। ଆଉ ଯେଉଁ ରେଖା ଆମର କେଉଁଠି ରହିଛି ନା, ଯେଉଁ ସମୀକ୍ଷା ରେଖା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ମଝିରେ ରୁହେ ବା 0 ଡିଗ୍ରୀରେ ରୁହେ, ତାକୁ କ'ଣ କୁହାଯାଏ? ବିଷୁବ ରେଖା। ସମସ୍ତେ ପଢ଼ିଛ। ଠିକ୍ ଅଛି। ସମୀକ୍ଷା ରେଖା କେଉଁଟା କହିବା ତାହେଲେ? ଯେଉଁ ରେଖା ଗୁଡ଼ିକ ପୃଥିବୀର ପୂର୍ବରୁ ପଶ୍ଚିମକୁ ଯାଇଛି, ସେଗୁଡ଼ିକୁ କହିବା ସମୀକ୍ଷା ରେଖା। ଆଉ ଯେଉଁ ସମୀକ୍ଷା ରେଖା ପୃଥିବୀର ସମାନ ଦୁଇ ଭାଗରେ ବିଭକ୍ତ କରେ ବା ଯେଉଁ ସମୀକ୍ଷା ରେଖା ପୃଥିବୀର ପୁରା ମଝିରେ ଅଛି, 0 ଡିଗ୍ରୀରେ ଅଛି, ତ ତାହାକୁ କ'ଣ କୁହାଯାଏ? ବିଷୁବ ରେଖା। ବୁଝିହେଲା? ତାପରେ ଦ୍ରାଘିମା କାହାକୁ କୁହାଯାଏ? ଯେଉଁ ରେଖା ଗୁଡ଼ିକ ପୃଥିବୀର ଉତ୍ତରରୁ ଦକ୍ଷିଣକୁ ଆସିଛି, ସେଇ ରେଖା ଗୁଡ଼ିକୁ ଆମେ କ'ଣ କହିବା? ଦ୍ରାଘିମା ରେଖା। ଠିକ୍ ଅଛି। ଦ୍ରାଘିମା ରେଖା କହିଲା ପରେ ଯେଉଁ ଦ୍ରାଘିମା ରେଖାଟି ପୃଥିବୀର ମଝିରେ, ପୁରା ମଝିରେ ଅଛି, ତାକୁ କ'ଣ କୁହାଯାଏ? ମଧ୍ୟଦିନ ରେଖା। ଠିକ୍ ଅଛି। ନେକ୍ସଟ ଦେଖ ପିଲା, ଦେଖ, ତମେ ଏଇଟା ପଢ଼ିଥିବ ବେଳେ, ଏଇଟା ହେଉଛି ମେଜର ସମୀକ୍ଷା ରେଖା। ସମୀକ୍ଷା ରେଖାର ମୁଖ୍ୟ ଏଇଗୁଡ଼ା। ପ୍ରଥମେ ହେଉଛି 0 ଡିଗ୍ରୀରେ କ'ଣ ରହୁଛି? ବିଷୁବ ରେଖା। ଠିକ୍ ଅଛି। ଆମେ ପୃଥିବୀ ଯେତେବେଳେ 0 ଡିଗ୍ରୀରେ ବିଭକ୍ତ ହେଇଯାଉଛି, ଠିକ୍ ଅଛି, ଏଇଟା ଉପରଟା ଗୋଟେ ଗୋଲାର୍ଦ୍ଧ ହେଇଯାଉଛି, ତଳଟା ଗୋଟେ ଗୋଲାର୍ଦ୍ଧ। ଏଇଟା ପଢ଼ିଥିଲେ ଆମେ। ଉପରଟା କ'ଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ, ତଳଟା କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ତ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଆମେ 0 ଡିଗ୍ରୀ, ସରି, 0 ଡିଗ୍ରୀରୁ ଉପରକୁ ଯିବା, 0 ଡିଗ୍ରୀରୁ ଉପରକୁ ଯିବା, ଆମକୁ 22 ପୂର୍ଣ୍ଣ ହାଫ୍ ଡିଗ୍ରୀ, ଓକେ, 22 ହାଫ୍ ଡିଗ୍ରୀରେ ନର୍ଥ, ନର୍ଥ ମାନେ ଉତ୍ତରରେ କ'ଣ ଦେଖିବାକୁ ମିଳେ? ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ କର୍କଟ କ୍ରାନ୍ତି। ଏଇଟାକୁ ଆମେ କ'ଣ କହିଥାଉ ରେ? କର୍କଟ କ୍ରାନ୍ତି, ରାଇଟ୍? ହଁ କି ନାହିଁ? ଆମେ କ'ଣ କହୁ? କର୍କଟ କ୍ରାନ୍ତି କହୁ କି ନାହିଁ? କହିଥାଉ। ତ ସେମିତିକା ଯେତେବେଳେ ଆମେ ବିଷୁବରେଖାରୁ ତଳକୁ, ଓକେ, ବିଷୁବରେଖାର ତଳକୁ, ଆମେ ଉପରକୁ ଯାଇଥିଲେ, ଏବେ ତଳକୁ ଆସିବା। ତ ତଳକୁ ଆଇଲେ ଆମେ କେଉଁ ଦିଗକୁ ଆସିଛୁ? ସାଉଥ୍ ଦିଗକୁ, ଦକ୍ଷିଣ ଦିଗକୁ। ତ ସେମିତିକା 23 ପୂର୍ଣ୍ଣ ହାଫ୍ ଡିଗ୍ରୀରେ କ'ଣ ରହିବ? ଟ୍ରପିକ୍ ଅଫ୍ କାପ୍ରିକର୍ନ, ମାନେ ମକର କ୍ରାନ୍ତି। ମକର କ୍ରାନ୍ତି କେତେ ରହୁଛି? 23 ଡିଗ୍ରୀ ଅଧା ଦକ୍ଷିଣରେ। ଆଉ କର୍କଟ କ୍ରାନ୍ତି ରହୁଛି 23 ଡିଗ୍ରୀ ଅଧା ଉତ୍ତରରେ। ବୁଝିହେଲା? ଠିକ୍ ଅଛି, ନେକ୍ସଟ ଦେଖ। ଏଇଟା ଦେଖ, ମୁଁ ଦେଖେଇ ଦେଇଛି ତୁମକୁ ପ୍ରାଇମ୍ ମେରିଡ଼ିଆନ୍, ଯେଉଁଟାକି ଭାରତର ମୂଳ ସମୟ, ସରି, ଭାରତର କହୁଛି, ପୃଥିବୀର ମୂଳ ସମୟ, ଯେଉଁଟାକି GMT କୁହାଯାଏ, ଗ୍ରୀନିଚ୍ ମିନ୍ ଟାଇମ୍। ଆଉ ଏଇ ରେଖାକୁ କ'ଣ କୁହାଯାଏ? ପ୍ରଧାନ ମଧ୍ୟଦିନ ରେଖା। ଠିକ୍ ଅଛି, ପ୍ରଧାନ ମଧ୍ୟଦିନ, ପ୍ରାଇମ୍ ମାନେ ହେଉଛି ପ୍ରଧାନ, ମେରିଡ଼ିଆନ୍ ମାନେ ହେଉଛି ମଧ୍ୟଦିନ ରେଖା ବା ଦ୍ରାଘିମା ରେଖା, ଯାହା କହିଲେ ବି ଚଳିବ। ଠିକ୍ ଅଛି, ବୁଝିହେଲା? ତୁମେ ଆଗରୁ ପଢ଼ିଥିଲ ସମୀକ୍ଷା ରେଖା ଆଉ ଦ୍ରାଘିମା ରେଖା, ମୁଁ ଆଉଥରେ ତୁମକୁ ମନେ ପକାଇଦେଲି। ଓକେ, ଏବେ ଦେଖିବା ଗୋଲାର୍ଦ୍ଧ। ଠିକ୍ ଅଛି, ଆମେ ମେନ୍ ଗୋଲାର୍ଦ୍ଧ ଦେଖିବା। ଗୋଲାର୍ଦ୍ଧ ଦେଖ ପିଲାମାନେ, କାହାକୁ କୁହାଯାଏ? ଇକ୍ୱିଟର। ଇକ୍ୱିଟର ମାନେ ବିଷୁବରେଖା। ଏଇଟା ଆମର ବିଷୁବରେଖା ରହିଲା। ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗରେ କରିଛି। ଉପରଟା ରହିଛି ନର୍ଥ, ତଳଟା ରହୁଛି ସାଉଥ। ଉପରଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି। ଯେତେବେଳେ ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗରେ କରିଦେଉଛି, ଯେମିତିକି ମୁଁ ତୁମକୁ ଦେଖାଉଛି, ଦେଖ ଏଠି ଦେଖ, ଫାଷ୍ଟ ପିକ୍ଚରରେ କ'ଣ ହେଇଛି ନା ବିଷୁବରେଖା ଏଇ ମଝିରେ ଯେଉଁଟା ଫାଳ କରିନେଇଛି। ଠିକ୍ ଅଛି, ବିଷୁବରେଖା କ'ଣ କରିଛି ନା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ଆମର ଉତ୍ତରଟା ରହୁଛି ଆଉ ଦକ୍ଷିଣ ରହୁଛି। ଠିକ୍ ଅଛି, ଉପରଟା ହେଉଛି ଉତ୍ତର, ତେଣୁ ଆକୁ ଆମେ କହିବା ଉତ୍ତର ଗୋଲାର୍ଦ୍ଧ। ତଳଟା ରହୁଛି ଦକ୍ଷିଣ, ତେଣୁ ଆକୁ କହିବା ଦକ୍ଷିଣ ଗୋଲାର୍ଦ୍ଧ। ଠିକ୍ ଅଛି, ବୁଝିଗଲା ପିଲାମାନେ? ସେମିତିକା ଆମର ଯେଉଁ ରହୁଛି, କ'ଣ ରହୁଛି ନା ପ୍ରଧାନ ମଧ୍ୟଦିନ ରେଖା, ଯାହାକୁ କହିନି ପ୍ରଧାନ ଦ୍ରାଘିମା ରେଖା। ଠିକ୍ ଅଛି, ତ ସିଏ ବି କ'ଣ କରୁଛି? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି। କରିଛି କି ନାହିଁ? ଏପଟେ ଗୋଟେ ରହୁଛି, ଏପଟେ ଗୋଟେ ରହୁଛି। ତ ଏପଟଟା କ'ଣ ରେ ଭାଇ? ଇଷ୍ଟ। ଏକଟଟାକୁ ଆମେ କ'ଣ କହୁ? ଇଷ୍ଟ ମାନେ ପୂର୍ବ। ଏକଟଟା କ'ଣ କହୁ? ପଶ୍ଚିମ। ଠିକ୍ ଅଛି, ତ ଏଇଟା ହେଉଛି ପୂର୍ବ ଗୋଲାର୍ଦ୍ଧ, ଏଇଟା ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ଗୋଲାର୍ଦ୍ଧ ସାଧାରଣତଃ ଆମେ ଦୁଇଟା ନେଇଥାଉ, କିନ୍ତୁ ଯେତେବେଳେ ଆମେ କୌଣସି ବି କାମ କରିଥାଉ, ତ ଆମକୁ ଯେତେବେଳେ ଦରକାର ହୁଏ ପୂର୍ବ ପଶ୍ଚିମ, ଆମେ ସେଇ 0 ଡିଗ୍ରୀ, ମାନେ ଏଇଠି ଏଇଟା 0 ଡିଗ୍ରୀ ଆମର କ'ଣ ପ୍ରଧାନ ଦୈନନ୍ଦିନ ରେଖା ନା ମଧ୍ୟଦିନ ରେଖା। ତ ଇଏ ଯେତେବେଳେ ଦୁଇ ଭାଗ କରୁଛି, ପୃଥିବୀ ଏକଡ଼ ଗୋଟେ ହେଇଯାଉଛି, ଏକଡ଼ ଗୋଟେ ହେଇଯାଉଛି। ତ ଏଇଟା ଇଷ୍ଟ ହେଇଯାଉଛି, ଏଇଟା ସରି ୱେଷ୍ଟ ହେଇଯାଉଛି। ଠିକ୍ ଅଛି, ଏକଟଟା ପୂର୍ବ ହେଇଯାଉଛି, ଏକଟଟା ପଶ୍ଚିମ, ସେରକମ ଏକଟଟା ଉତ୍ତର, ଏଇଟା ଦକ୍ଷିଣ। ତ ଏଇଠି ଯଦି 0 ଲେଖିଦେମି ମୁଁ, ଆମେ ଏପଟୁ ଯେତିକି ବି ଆଇବା, ଠିକ୍ ଅଛି, ଯିବା, ସେଇଟା କ'ଣ କରିବା? 10, 20, 30, ଏଇଟା ଯେଉଁ 20, 30 ଆସିବା ଯେଉଁ, ଏଇଟା କ'ଣ ଲେଖିବା? ପୂର୍ବ। ଆଉ ଏପଟୁ ଏପଟକୁ ଆଇଲେ ପଶ୍ଚିମ। ଠିକ୍ ଅଛି, ଏଠି 0ରେ ଆରମ୍ଭ ହେଇକି ଏଠି 180ରେ ସରିଯିବ, କିନ୍ତୁ ଏଠି ବିଷୁବରେଖା ପୁରା 0ରୁ 0। ତାମାନେ ଏଠୁ ଯିବା ଆମେ 1 2 3 4 5 କରିକି 6 7 8, ଏଠି ହେଇଯାଉଛି 90 ଡିଗ୍ରୀ ବିଷୁବରେଖାର। ପୁଣି ଏଠୁ ଆଇବା ଏଠିକି 90, ଏଠୁ ଏତିକି 90। ଠିକ୍ ଅଛି, ବୁଝିପାରିନଥିବ ଜାଣିଛି ବହୁତ ଜଣ। ତ ତୁମକୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ଏଇ ଚିତ୍ରଟା ଦେଖ। ଠିକ୍ ଅଛି, ଏଠି ଦେଖ ଇକ୍ୱିଟର ମାନେ ବିଷୁବରେଖା କେଉଁଠି ଅଛି? ଏଇଟା ମଝିରେ ଅଛି। ଦେଖ, ଇକ୍ୱିଟର ଲେଖାଯାଇଛି ଏଠି। ଠିକ୍ ଅଛି, ତ ସେଇଟା କେତେ ଡିଗ୍ରୀ ଅଛି? 0 ଡିଗ୍ରୀ ଅଛି। 0 ଡିଗ୍ରୀରୁ ଆମେ ଯେତେ ଉପରକୁ ଯାଉଛେ, ଦେଖ, 0 ଡିଗ୍ରୀରୁ ଉପରକୁ ଗଲେ କ'ଣ କହିଛି ମୁଁ? ନର୍ଥ। ତ 0 ଡିଗ୍ରୀ ଉପରକୁ ଗଲେ ଏଠି ଗୋଟେ ରେଖା ଦେଖ, 30 ଡିଗ୍ରୀ ନର୍ଥ ଲେଖାଯାଇଛି। ତାହେଲେ ସେଇ ରେଖାଟା କ'ଣ? 30 ଡିଗ୍ରୀ ନର୍ଥରେ ଅଛି। ଫେର ଉପରକୁ ଗଲେ 60 ଡିଗ୍ରୀ ନର୍ଥ, ତା ଉପରକୁ ଗଲେ ଏଠି 90 ଡିଗ୍ରୀ ନର୍ଥ ସରିଗଲା। ତ ସେମିତି ତଳକୁ ଆଇଲେ ଏଠି 0 ଡିଗ୍ରୀ ଅଛି। 0 ଡିଗ୍ରୀରୁ ତଳକୁ ଆଇଲେ 30 ଡିଗ୍ରୀ ସାଉଥ୍, ତଳକୁ ମୁଁ ସାଉଥ୍ କହିଥିଲି, ତ ତା ତଳକୁ 60 ଡିଗ୍ରୀ ସାଉଥ୍ ବା ଦକ୍ଷିଣ। ଠିକ୍ ଅଛି, ତା ତଳକୁ 90 ଡିଗ୍ରୀ ଦକ୍ଷିଣ, ସରିଲା। ସେମିତିକା ଯେତେବେଳେ ଏ ମଧ୍ୟଦିନ ରେଖା, ଏଇଟା ବୁଝିପାରିଲ?
ବିଷୁବରେଖା ଉପରକୁ ଜାଗା ଗଲା ନର୍ଥ, ତଳକୁ ଗଲା ଜାଗା ସାଉଥ୍। ମାନେ ଉପରକୁ ଜାଗା ଯିବ ଉତ୍ତର, ଉତ୍ତର ଗୋଲାର୍ଦ୍ଧର ଯେହେତୁ ରହୁଛି ଉତ୍ତର, ତଳକୁ ଯେଗୁଡ଼ା ଆଇବ ସେଗୁଡ଼ା ଦକ୍ଷିଣ। ଠିକ୍ ଅଛି, ଅଲ୍ କ୍ଲିଅର୍? ଏବେ ଦେଖ, ଏବେ ଏଇଠି ଗୋଟେ 0 ଡିଗ୍ରୀରେ ରେଖା ଅଛି ନା, ଅଛି କି ନାହିଁ? ତାକୁ କ୍ଲିଅର୍ ସେ ଦେଖ, ମୁଁ ଯେଉଁଠି ଗାରଟା ମାରିଲି ସେଠି ଗୋଟେ 0 ଡିଗ୍ରୀରେ ରେଖା ଅଛି, ଏଇ ରେଖାଟା। ଠିକ୍ ଅଛି। ତ 0 ଡିଗ୍ରୀରୁ ଏପଟକୁ ମୁଁ ତୁମକୁ କହିଥିଲି ଇଷ୍ଟ, ଏଇଟା ହେଉଛି ପ୍ରଧାନ ମଧ୍ୟନ୍ଦିନ ରେଖା ବା ଯେଉଁଟାକି ପ୍ରଧାନ ଦ୍ରାଘିମା ରେଖା କୁହାଯାଏ। ଠିକ୍ ଅଛି। ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ମାନେ ଏଇଟା ପୂର୍ବ, ଏଇଟା ହେଉଛି ପଶ୍ଚିମ। ତ ଏଇ ଜିରୋରୁ ଏପଟକୁ ଜାଗା ଯିବ ସେଟା କ'ଣ ରହିବ? ପୂର୍ବରେ ରହିବ। ଏପଟକୁ ଜାଗା ରହିବ କ'ଣ ରହିବ? ପଶ୍ଚିମ। ତ ତୁମକୁ ଏଠି ଯେଉଁ 60 ଡିଗ୍ରୀଟା ଯଦି ମୁଁ କହିମି, 60 ଡିଗ୍ରୀଟା କ'ଣ, ତୁମେ କ'ଣ କହିବ? 60 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା। ଠିକ୍ ଅଛି। ଏଇ ରେଖାଟା କ'ଣରେ? 60 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖା। ଏ ରେଖାଟା ଯଦି ଏପଟକୁ ଆସୁଛି, ଏଠି 30 ଡିଗ୍ରୀ ଯେଟା ଲେଖାଯାଇଛି, ଏଇଟା କ'ଣ ନା ଏଇଟା 30 ଡିଗ୍ରୀ କେଉଁ କଡ଼କୁ ଆସୁଛି? ପଶ୍ଚିମ। ତ ପଶ୍ଚିମ ଦ୍ରାଘିମା ରେଖା ଏଇଠି ରହିଲା ନା ମଝିରେ ଗାର, ଏକଡ଼କୁ ପୂର୍ବ, ଏକଡ଼କୁ ପଶ୍ଚିମ। ଏକଡ଼କୁ ଯେତେ ଯିବ ପୂର୍ବ, ଏଠି ଦେଖ 30, 40, 50, 60 ଯେତେ ବି ଯିବ ପୂର୍ବ ହେବ। ଠିକ୍ ଅଛି। ଏପଟେ ଯେତେ ବି ଆସିବ ସେତେ ପଶ୍ଚିମ ହେବ। All clear? ଏବେ ପଢ଼ିବା ଭାରତର ଅବସ୍ଥିତି। ଠିକ୍ ଅଛି। ତୁମେ ବୁଝିପାରିଲ ଦ୍ରାଘିମା ରେଖା ଆଉ ସମୀକ୍ଷା ରେଖା କାହାକୁ କୁହାଯାଏ? ଓକେ। ଯେ ଆଉ ଗୋଟେ କଥା ତୁମକୁ କହିଦେଉଛି, ଯେତେବେଳେ ତୁମେ ୟୁବର୍ କି ଓଲାରେ ଗାଡ଼ି ବୁକ୍ କରୁଛ, ଠିକ୍ ଅଛି, ଅନଲାଇନ୍ରେ ଆମେ ଗାଡ଼ି ବୁକ୍ କରୁଛେ କି ଅନଲାଇନ୍ରେ ଗୋଟେ ପାର୍ସଲ୍ ଅର୍ଡ଼ର କରୁଛେ, ଆମେ ଆମ ଲୋକେସନ୍ ସେୟାର କରୁଛେ ତା ସହିତ। ଠିକ୍ ଅଛି। ସିଏ ଏକ୍ଜାକ୍ଟ ସେଇ ଜାଗାରେ କେମିତି ପହଞ୍ଚି ଜାଣିପାରୁଛ? ତ ଯେଉଁ ମ୍ୟାପ୍ ଅଛି ଆମର, ସେ ମ୍ୟାପ୍ କ'ଣ କରେ? ଆମର ଯେତିକି ସମୀକ୍ଷା ରେଖା ଅଛି ଆଉ ଦ୍ରାଘିମା ରେଖା, ତାକୁ ଷ୍ଟଡି କରେ, ମାନେ ତାକୁ ପଢ଼େ। ତାକୁ ପଢ଼ିକି, ଠିକ୍ ଅଛି, ତୁମ ଘରଟା କେତେ ଡିଗ୍ରୀ ସମୀକ୍ଷା ରେଖା ଆଉ କେତେ ଡିଗ୍ରୀ ଦ୍ରାଘିମା ରେଖା ମଝିରେ ଅଛି, ସେଇଟାକୁ ସେ ପଏଣ୍ଟ ଆଉଟ୍ କରିକି ସେଇ ଲୋକେସନ୍ଟାକୁ ପ୍ରୋଭାଇଡ଼ କରିଦିଏ। କାହାକୁ? ତୁମେ ଯାହା ବି ଅର୍ଡ଼ର କରିଥାଅ ଯାହା ପାଖରୁ କି ଓଲା ଯେଉଁଠୁ ବୁକ୍ କରିଥାଏ, ତାକୁ ସେ ପ୍ରୋଭାଇଡ଼ କରିଦିଏ, ଯାହାଫଳରେ ସେ ଆସି ଏକୁରେଟ୍ ତୁମ ଘର ପାଖରେ ପହଞ୍ଚିଯାଏ। ବୁଝିହେଲା? ଆଉ ଗୋଟେ କଥା, ପୃଥିବୀ ଉପରେ ଯେତିକି ବି ଏଇକା ରେଖା ରହିଲା ଆମର, ଦ୍ରାଘିମା ରେଖା କହିଦିଅ, ସମୀକ୍ଷା ରେଖା କହିଦିଅ, ଏଇ ଯେଉଁ ଯେତିକି ବି ରେଖା ଅଛି, ସେ ରେଖା ଗୁଡ଼ିକ ସତରେ ନାହିଁ। ମାନେ ତାକୁ ବୈଜ୍ଞାନିକମାନେ କଳ୍ପନା କରିଛନ୍ତି ଯେ ପୃଥିବୀ ଉପରେ ଏମିତି ରେଖା ଅଛି। କ'ଣ ପାଇଁ ନା ସବୁ ଜାଗାର ଠିକ୍ ସମୟ ଜାଣିବା ପାଇଁ ଆଉ ସବୁ ଜାଗାର ଲୋକେସନ୍ ଜାଣିବା ପାଇଁ। ଲୋକେସନ୍ ତୁମେ ଧର, ଏବେ ତ ସବୁ ପିଲା ଫ୍ରି ଫାୟାର୍, ପବଜି ଖେଳୁଛନ୍ତି। ଯେଉଁମାନେ ଖେଳୁଛ, ଦେଖ, ତୁମେ ଯେତେବେଳେ ଗେମ୍ ଖେଳୁଥାଅ, ତୁମେ କ'ଣ କୁହ? ସାଉଥ୍ ଡିଗ୍ରୀ ନର୍ଥ, ସରି, 60 ଡିଗ୍ରୀ ନର୍ଥ କହିଥାଅ ନା ନାହିଁ? 60 ଡିଗ୍ରୀ ନର୍ଥ ମାନେ କ'ଣ? 60 ଡିଗ୍ରୀ ଉତ୍ତରକୁ। ସେଇ ଟାଇପ୍ର ସବୁ ଜାଗା ବା ସବୁ ଦେଶର ଗୋଟେ ମାପ ରହିଛି, ଡିଗ୍ରୀ ମାପ। ଠିକ୍ ଅଛି। ତ ସେଥିରୁ ସେଇ ଜାଗାର ବା ସେଇ ଦେଶର ଲୋକେସନ୍ ଜାଣି ହୁଏ। ଠିକ୍ ଅଛି। ଚାଲ ଦେଖିବା ଭାରତର ଲୋକେସନ୍ ବା ଭାରତର କେଉଁଠି ଅବସ୍ଥିତି ହୋଇଛି, ସେଟା କେମିତି ଆମେ ଜାଣିପାରୁ। ଠିକ୍ ଅଛି, ଚାଲ। ଓକେ, ଦେଖ, ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଭାରତ କେଉଁଠିରେ ଅବସ୍ଥିତ? ମୁଁ କହିଲି ଏସିଆ ମହାଦେଶ କ'ଣ ନା ଆମ ମହାଦେଶମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ମହାଦେଶ। ସେଇ ଏସିଆ ମହାଦେଶରେ ଭାରତ ଅଛି। ଆଉ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ। ମାନେ କ'ଣ? ମାନେ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର। ତ ଇକ୍ୱେଟର କେଉଁଟା? ଏଇଟା ବିଷୁବରେଖା ଆମର ଏଇଟା। ତ ବିଷୁବରେଖା ଉପରଟାକୁ ଉତ୍ତର ଗୋଲାର୍ଦ୍ଧ କହୁନା, ତ ଏଇଟାକୁ ଆମେ କହିବା କ'ଣ? ଉତ୍ତର ଗୋଲାର୍ଦ୍ଧ। ଭାରତ କେଉଁଠିରେ ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ବୁଝିହେଲା? ଭାରତ କେଉଁଥିରେ ଅଛି? ତ ଉତ୍ତର ଗୋଲାର୍ଦ୍ଧରେ ଅଛି। ଠିକ୍ ଅଛି। ଉତ୍ତର ଗୋଲାର୍ଦ୍ଧରେ କେଉଁଠି ଅଛି ଦେଖିବା ଏବେ। ତ ଏହା ମୂଳ ଭୂଖଣ୍ଡର, ମୂଳ ଭୂଖଣ୍ଡ କ'ଣ ନା ଯେଉଁଠୁ ଆରମ୍ଭ ହୋଇଥାଏ ମୂଳ ଭୂଖଣ୍ଡ। ଏହାର ମୂଳ ଭୂଖଣ୍ଡ ମାନେ ଏହାର ମୂଳ ଭୂଖଣ୍ଡ କେଟା କହିଦେଉଛି ଦେଖ। ମୂଳ ଭୂଖଣ୍ଡ ଭାରତର ଯେତେବେଳେ ବି ଆମେ ମୂଳ ଭୂଖଣ୍ଡ କହିବା, ଆମେ ଏଇଟାକୁ ବୁଝିବା। ଏଇଠୁ ଆରମ୍ଭ ହେଇଛି ଭାରତ, ଠିକ୍ ଅଛି। ତ ଏଇଟା ହେଉଛି ଭାରତର ମୂଳ ଭୂଖଣ୍ଡ, ଠିକ୍ ଅଛି। ଏ ମୂଳ ଭୂଖଣ୍ଡର ଆରମ୍ଭ କେଠୁ ହେଇଛି? ଏଇଠୁ ହେଇଛି। ତ ଏଇଟା କ'ଣ କେତେରେ ଅଛି ଭାଇ? ତ କେତେରେ ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ତ ଏଇଟା କେତେ ଡିଗ୍ରୀରେ ଅଛି, ଭାରତର ମୂଳ ଭୂଖଣ୍ଡ କେଉଁଠୁ ଆରମ୍ଭ ହେଇଛି, ତ ତୁମେମାନେ ଆନ୍ସର୍ରେ କ'ଣ ଦେବ ନା ସାର୍ ଭାରତର ମୂଳ ଭୂଖଣ୍ଡ 8.4 ମିନିଟ୍, ସରି 8 ଡିଗ୍ରୀ ଆଉ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ ହେଇଛି। ମିନିଟ୍ କ'ଣ ତୁମେ ବୁଝିପାରୁନଥିବ, ଠିକ୍ ଅଛି। ତ ମିନିଟ୍ ହେଉଛି ପିଲାମାନେ, ଏଠି ଦେଖ, ଯେତେବେଳେ ଆମେ ସ୍କେଲରେ ମାପୁଛୁ, ଏଠି 1 ଲେଖା ଅଛି, ଏଠି 2 ଲେଖା ଅଛି, ଠିକ୍ ଅଛି। ଆ ଭିତରେ କ'ଣ ରହୁଛି? 10ଟା ଛୋଟ ଛୋଟ ଗାର ରହୁଛି। ଆମେ ସେଗୁଡ଼ା କ'ଣ କହିଥାଉ? ମିଲିମିଟର, ଠିକ୍ ଅଛି। କାହିଁକି ନା ଆମେ ଏଇ ମଝି ମଝି ଜାଗାରେ ଧର ଏଇଠୁ ଗୋଟେ ଗାର ଟାଣିଲେ ଏତିକି ଯାଏ, ଆର ମାପ ଜାଣିବା ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଗୋଟେ ମିନିଟ୍, ପାଣି ଟିକେ ପିଇକି ଆସିଲି, ସରି। ଦେଖ, ଆମେ କ'ଣ କରିଥାଉ? ସ୍କେଲରେ 1ରୁ 2 ସେଣ୍ଟିମିଟର ମଝିରେ 10ଟା ଛୋଟ ଛୋଟ ଗାର ରଖିଥାଉ, ଯାହାଫଳରେ ଆମେ ଆ ମଝିରେ ଯଦି କିଛି ରୁହେ ତାକୁ ମାପି ନେଉ। 1.2 ଲେଖିଦେଉ, 1 ସେଣ୍ଟିମିଟର ଆଉ 2 ମିଲିମିଟର। ସେମିତିକା ଯେଉଁ ରହିଛି ଦ୍ରାଘିମା ବା ଅକ୍ଷାଂଶ ସମୀକ୍ଷା ରେଖା, ସେଗୁଡ଼ା ତ ଗୋଟେରୁ ଗୋଟେକୁ ଦୂରତା, ତାମାନେ ଗୋଟେ ସମୀକ୍ଷା ରେଖାରୁ ଆଉ ଗୋଟେ ସମୀକ୍ଷା ରେଖା, ମାନେ 1 ଡିଗ୍ରୀରୁ 2 ଡିଗ୍ରୀ ସମୀକ୍ଷା ରେଖା, ଠିକ୍ ଅଛି। 1 ଡିଗ୍ରୀରୁ 2 ଡିଗ୍ରୀ ସମୀକ୍ଷା ରେଖା ମଝିରେ ବି କିଛି ଦୂରତା ଅଛି। କେତେ ଦୂରତା ଅଛି? 117 କିଲୋମିଟର, 117 କିଲୋମିଟର। ପୃଥିବୀର 1 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ଦୂରତା କ'ଣ? 117 କିଲୋମିଟର। ଓକେ, ତ 117 କିଲୋମିଟର ମଧ୍ୟରେ ବହୁତ ଗୁଡ଼ିଏ ଛୋଟ ଛୋଟ ଜାଗା ଆସୁଥିବ, ହଁ କି ନାହିଁ? ତ ସେଇ ଛୋଟ ଛୋଟ ଜାଗାକୁ ଆମେ ଏକ୍ଜାକ୍ଟ ଜାଣିବା ପାଇଁ ଆମେ ତାକୁ ମିନିଟ୍ରେ ପ୍ରକାଶ କରୁ। ତ ଗୋଟେ ଡିଗ୍ରୀ ଭିତରେ କେତେଟି ମିନିଟ୍ ଅଛି ଯଦି ମୁଁ ପଚାରେ, କହିବି ଗୋଟେ ଡିଗ୍ରୀ ତୁମର 60 ମିନିଟ୍, 60 ମିନିଟ୍। ବୁଝିହେଲା? ଆଉ ଆମେ ଡିଗ୍ରୀ କି ଏମିତି ଲେଖିଥାଉ, ସରି ଟିକେ ଗୋଟେ ମିନିଟ୍। ଦେଖ, ଆମେ ଡିଗ୍ରୀ କି ଏମିତି ଲେଖିଥାଉ, ହଁ କି ନାହିଁ? 1 ଡିଗ୍ରୀ ଏମିତି ଲେଖିଥାଉ, 2 ଡିଗ୍ରୀ, ଠିକ୍ ଅଛି। କିନ୍ତୁ ମିନିଟ୍କୁ କ'ଣ ଲେଖୁ? ଏଇଟା 3 ମିନିଟ୍, ଗୋଟେ ଗାର, ଠିକ୍ ଅଛି। ବୁଝିପାରିଲ? ତ ଦେଖ, ଭାରତ କେଉଁଠୁ ଆରମ୍ଭ ହେଇଛି ମୁଁ ତୁମକୁ କହିଲି 8.4 ଡିଗ୍ରୀ, ସରି, 8 ଡିଗ୍ରୀ 4 ମିନିଟ୍ ଉତ୍ତରରେ ଭାରତ ଆରମ୍ଭ ହେଇଛି। ଆଉ ସରିଛି କେଉଁଠି? 37.6 ଡିଗ୍ରୀ ଉତ୍ତର। ତାମାନେ ଉଚ୍ଚତାଟା ଆରମ୍ଭ ହେଇଛି କେଉଁଠି? 8.4 ଡିଗ୍ରୀ ଉତ୍ତର। ଦେଖ, ଆରମ୍ଭ କେଉଁଠି ହେଇଛି? ମୁଁ ଏଠି ପଏଣ୍ଟ ମାର୍କ କରିକି ରଖିଛି। ଦେଖ, 8.4 ଡିଗ୍ରୀ ଉତ୍ତର ମାନେ କନ୍ୟାକୁମାରୀରୁ ଆରମ୍ଭ ହେଇଛି, ସରିଛି କେଉଁଠି? 37.6 ଡିଗ୍ରୀ ଉତ୍ତରରେ ସରିଛି। ଠିକ୍ ଅଛି। ତୁମେ କହୁଥିବ, ସାର୍ ଏଇଟା ତ ନର୍ଥ, ଭାରତର ଏଇଟା ନର୍ଥ, ଏଇଟା କ'ଣ ଇଷ୍ଟ, ହଁ ନା ନାହିଁ? ତ ଭାରତ ପୂର୍ବରୁ, ସରି ଇଷ୍ଟ କହୁଛି, ସାଉଥ, ନର୍ଥ ସାଉଥ, ଭାରତ ଦକ୍ଷିଣରୁ, ଦକ୍ଷିଣ କେଉଁଟା ଭାରତର ଏଇଟା, ତ ଦକ୍ଷିଣରୁ କେଉଁଠୁ ଆରମ୍ଭ ହେଇଛି ରେ ପିଲେ? ନା 8.4 ଡିଗ୍ରୀ, ସରି 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ କ'ଣ ସମୀକ୍ଷା ରେଖାରୁ ଆରମ୍ଭ ହେଇଛି। କ'ଣ ଭାରତ 8.4 ଡିଗ୍ରୀ ସମୀକ୍ଷା ରେଖାରୁ ଆରମ୍ଭ ହେଇଛି ଆଉ ସରିଛି ଯାଇକି କେଉଁଠି? ନା ସରିଛି କେଉଁଠି? ଭାରତର ଏଇଟା କ'ଣ ଉତ୍ତର, ଉତ୍ତରରେ କେଉଁଠି ସରିଛି ନା 37.6, ତ 37 ଡିଗ୍ରୀ 6 ମିନିଟ୍ ଉତ୍ତରରେ ସରିଛି। ଠିକ୍ ଅଛି, 37 ଡିଗ୍ରୀ 6 ମିନିଟ୍ ଉତ୍ତରରେ ସରିଛି। ଆରମ୍ଭ ହେଇଛି ଦକ୍ଷିଣରୁ, ଭାରତର ଦକ୍ଷିଣ ଭାଗ ଯେଉଁଠୁ ଆରମ୍ଭ ହେଇଛି। ଏଇଟା କ'ଣ? ଭାରତର ଦକ୍ଷିଣ। ଏଇଟା ହେଉଛି ଭାରତର ପୂର୍ବ, କେଉଁଟା ଏଇଟା? ଆଉ ଏଇଟା ହେଉଛି ଭାରତର ପଶ୍ଚିମ। ତ ଭାରତର ଉତ୍ତରଟା କେଉଁଠି ରହିଲା? ଉତ୍ତର ଭାଗରେ ଯେଉଁଠି ଶେଷ ହେଇଛି 37 ଡିଗ୍ରୀ 6 ମିନିଟ୍ରେ। ଆଉ ଆରମ୍ଭ ହେଇଛି ଦକ୍ଷିଣରୁ କେଉଁଠୁ ବା ମୂଳ ଭୂଖଣ୍ଡ କେଉଁଠୁ ଆରମ୍ଭ ହେଇଛି? 8.4 ମିନିଟ୍ରେ। ବୁଝିହେଲା? ନେକ୍ସଟ ଦେଖ, ତ ସେଇ ଦୁଇଟା ସମୀକ୍ଷା ରେଖା ମଝିରେ ଅଛି ଭାରତ। ଠିକ୍ ଅଛି, କେ କେ ସମୀକ୍ଷା ରେଖା ନା ଆଠ ଦଶମିକ, ସରି, ଦେଖ, 8 ଡିଗ୍ରୀ 4 ମିନିଟ୍ ସମୀକ୍ଷା ରେଖା ଆଉ 37 ଡିଗ୍ରୀ 6 ମିନିଟ୍ ସମୀକ୍ଷା ରେଖା ମଝିରେ ଅଛି ଭାରତ। ଠିକ୍ ଅଛି, ଦୁଇଟା ଦେଖ, ବ୍ଲୁର ଲାଇନ୍ ଅଛି। ଏଇଟା ହେଉଛି 8.4 ଡିଗ୍ରୀ ସମୀକ୍ଷା ରେଖା, ଉପରେ ହେଉଛି 37.6 ଡିଗ୍ରୀର ସମୀକ୍ଷା ରେଖା। ତ ଏଇ ଦୁଇଟା ସମୀକ୍ଷା ରେଖା ମଝିରେ କିଏ ରହୁଛି? ଭାରତ। ଆମେ ଏପଟରୁ ଏପଟୁ ଦେଖିଦେଲେ, କେଉଁଠୁ? ଦକ୍ଷିଣ ଆଉ ଉତ୍ତର। ଦକ୍ଷିଣରୁ କେଉଁଠୁ ଆରମ୍ଭ ହେଇଛି, ଉତ୍ତରରେ କେଉଁଠି ସରିଛି ଦେଖିଦେଲେ। ଏବେ ଦେଖିବା ପୂର୍ବରେ କେଉଁଠି ଆରମ୍ଭ ହେଇଛି ଆଉ ପଶ୍ଚିମରେ କେଉଁଠି ସରିଛି, ବା ପଶ୍ଚିମରେ କେଉଁଠୁ ଆରମ୍ଭ ହେଇକି ପୂର୍ବରେ କେଉଁଠି ସରିଛି। ତ ଦେଖ ପିଲାମାନେ, ଭାରତ ତ ପୂର୍ବ ପଶ୍ଚିମ ଯେଉଁ ରେଖାଗା ରୁହେ, ଠିକ୍ ଅଛି, ମୁଁ ତୁମକୁ ଆଗରୁ ବି ବୁଝେଇଛି। ଦେଖ, ତ ପୂର୍ବ ପଶ୍ଚିମ, ପୂର୍ବ ଏଇଟା ରଖା, ଏଇଟା ହେଉଛି ପୂର୍ବ, ଇଆଡ଼େ ହେଉଛି ପଶ୍ଚିମ। ଭାରତ କେଉଁଆଡ଼େ ଅଛି? ଏପଟେ ଅଛି। ତ କେଉଁ ଦିଗରେ ଅଛି? ପୂର୍ବ ଦିଗରେ। ତ ଭାରତ ପୂର୍ବ ସମୀକ୍ଷା ରେଖାରେ ଅଛି, ସରି, ପୂର୍ବ ଦ୍ରାଘିମା ରେଖାରେ ଅଛି। ତ କେତେ ଡିଗ୍ରୀ ଦ୍ରାଘିମା ରେଖାରୁ କେତେ ଡିଗ୍ରୀ ଦ୍ରାଘିମା ରେଖା ଭିତରେ ଭାରତ ଅଛି, ଆମେ ଏବେ ଦେଖିବା। ଠିକ୍ ଅଛି, ଯେମିତି 8.8 ଡିଗ୍ରୀ 4 ମିନିଟ୍ ସମୀକ୍ଷା ରେଖାରୁ, ଠିକ୍ ଅଛି, 37 ଡିଗ୍ରୀ 6 ମିନିଟ୍ ସମୀକ୍ଷା ରେଖା ପର୍ଯ୍ୟନ୍ତ ଭାରତ ଅଛି ବା ଏଇ ଭିତରେ ଭାରତ ଅଛି। ସେମିତିକା କେତେ ଡିଗ୍ରୀ ଦ୍ରାଘିମା ରେଖାରୁ କେତେ ଡିଗ୍ରୀ ଦ୍ରାଘିମା ରେଖା ମଧ୍ୟରେ, ଠିକ୍ ଅଛି, କେତେ ଡିଗ୍ରୀ ଦ୍ରାଘିମା ରେଖାରୁ କେତେ ଡିଗ୍ରୀ ଦ୍ରାଘିମା ରେଖା ମଝିରେ ଭାରତ ଅଛି ଦେଖିବା ଆମେ ଏବେ। ତ ଭାରତ କେତେ ଡିଗ୍ରୀ ଦ୍ରାଘିମା ରେଖା ମଝିରେ ଅଛି ଦେଖ, 68 ଡିଗ୍ରୀ 7 ମିନିଟ୍ ପୂର୍ବ, ପୂର୍ବ ମାନେ ପୂର୍ବ ଆଡ଼ୁ, ଠିକ୍ ଅଛି, 68 7 ଡିଗ୍ରୀ, 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ ଡିଗ୍ରୀ 25 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଅଛି। ତ ଭାରତ କେଉଁଠୁ ଆରମ୍ଭ ହେଇଛି ଦେଖିବା, ଗୋଟେ ତୁମକୁ ଦେଖାଉଛି। ଦେଖ, ଭାରତ ଏପଟୁ ଆରମ୍ଭ ହେଇଛି ନା, ଏଇଠୁ ଆରମ୍ଭ ହେଇଛି। ତ ଏଇଟା କ'ଣରେ ରହିଛି? ପୂର୍ବରେ ରହିଛି। ଏଇଟା ବି ପୂର୍ବରେ ରହିଛି। ଏଇ ଟୋଟାଲ ଏରିଆଟା କ'ଣ? ପୂର୍ବ। ଏଇ ଟୋଟାଲ ଏରିଆଟା ପଶ୍ଚିମ। ତ ଏପଟୁ ଏତେ ଯେତେ ବଢ଼ିବା ବି ପୂର୍ବ। ତ ଭାରତ ଆରମ୍ଭ ହେଇଛି କେଉଁଠି? 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ ଆରମ୍ଭ ହେଇଛି। ସରି, ଟିକେ ଏଠି ଭୁଲ ହେବନି। ଦେଖ, ଭାରତ ଆରମ୍ଭ ହେଇଛି କେଉଁଠି? 68 ଡିଗ୍ରୀ 7 ମିନିଟ୍ ପୂର୍ବ, ଏଇଠି ଏଇ ଜାଗାରୁ ଆରମ୍ଭ ହେଇଛି। ସରିଛି କେଉଁଠି? 97 ଡିଗ୍ରୀ 25 ମିନିଟ୍ ପୂର୍ବରେ। ଠିକ୍ ଅଛି। ତ ଦ୍ରାଘିମା ରେଖା ଏପଟକୁ ଯେତିକି ବି ରହିବ ପୂର୍ବରେ, ତ ସେଇ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ କିଏ ଅଛି? ଭାରତ। ଆଉ ଭାରତ କେଉଁ ସମୀକ୍ଷା ରେଖା ମଧ୍ୟରେ ଅଛି? ଉତ୍ତର ସମୀକ୍ଷା ରେଖା ମଧ୍ୟରେ। ଠିକ୍ ଅଛି। ତ ମୁଁ ଏବେ ଯଦି ତୁମକୁ ପଚାରିବି ପିଲେ, ଭାରତର ଦକ୍ଷିଣ ଭାଗ କେଉଁଠୁ ଆରମ୍ଭ? ତୁମେ ଦକ୍ଷିଣ ଭାଗ କେଉଁଟା? ଏଇଟା। ତ ଦକ୍ଷିଣ ଭାଗ କେଉଁଠୁ ଆରମ୍ଭ ପିଲାମାନେ? 8.4 ଡିଗ୍ରୀ ନର୍ଥ, ମାନେ ଆଠ ଦଶମିକ ସରି 8 ଡିଗ୍ରୀ 4 ମିନିଟ୍, 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମୀକ୍ଷା ରେଖାରୁ ଆରମ୍ଭ। ଏଇଟା ଦକ୍ଷିଣରେ ରହିଲେ ମଧ୍ୟ ଭାରତର ଏଇଟା ଦକ୍ଷିଣ ସିନା, ପୃଥିବୀର କ'ଣ? ଉତ୍ତର। ତ ଉତ୍ତର ଗୋଲାର୍ଦ୍ଧରେ ଯେହେତୁ ରହୁଛୁ, 8.4 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ ଆରମ୍ଭ ହେଇକି ସେ ସରୁଛି କେଉଁଠି ଯାଇକି? ମାନେ ସରୁଛି କେଉଁଠିରେ? ଉତ୍ତରରେ। ତ ଉତ୍ତର ଦିଗରେ କେଉଁଠି ଯାଇକି ସରୁଛି ଯଦି ପଚରାଯାଏ ତୁମକୁ, ତ ତୁମକୁ ଯଦି କ୍ୱେଶ୍ଚନ୍ ଆସେ ପିଲାମାନେ, ଦେଖ ମୁଁ କ୍ୱେଶ୍ଚନ୍ ତୁମକୁ ସର୍ଟ କ୍ୱେଶ୍ଚନ୍ କହିଦେଉଛି ଏଠି, ଯେଉଁମାନେ ବି ଖାତା ପେନ୍ ଧରିଛ ନୋଟ୍ କର। ତ ଭାରତର ମୂଳ ଭୂଖଣ୍ଡ କେଉଁଠାରୁ ଆରମ୍ଭ ହେଇଛି? ଠିକ୍ ଅଛି, ଭାରତର ମୂଳ ଭୂଖଣ୍ଡ କେଉଁ ସମୀକ୍ଷା ରେଖାରୁ ଆରମ୍ଭ ହେଇଛି? ଯଦି କ୍ୱେଶ୍ଚନ୍ ଆସେ, ତୁମେ ଆନ୍ସର୍ ଦେବ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମୀକ୍ଷା ରେଖାରୁ ଆରମ୍ଭ ହେଇଛି। ଠିକ୍ ଅଛି। ଆଉ ଯଦି ପଚାରେ ତୁମକୁ ଭାରତର ଦକ୍ଷିଣ ଗଲା, ଦକ୍ଷିଣରେ କେଉଁଠୁ ଆରମ୍ଭ ହେଇଛି? 8 ଡିଗ୍ରୀ 4 ମିନିଟ୍ରୁ। ଯଦି ତୁମକୁ ପଚାରେ ଉତ୍ତରରେ କେଉଁଠି ଶେଷ ହେଇଛି, ଉତ୍ତରରେ କେଉଁଠି ଶେଷ ହେଇଛି, ତୁମେ ଆନ୍ସର୍ କ'ଣ ଦେବ ନା 37 ଡିଗ୍ରୀ 6 ମିନିଟ୍ରୁ, 6 ମିନିଟ୍ ଉତ୍ତର ସମୀକ୍ଷା ରେଖା। ଉତ୍ତର ସମୀକ୍ଷା ରେଖା ଲେଖିବ ସବୁବେଳେ, ମନେ ରଖିବ, ସମୀକ୍ଷା ରେଖା ମାର୍କ କରିବାକୁ ଭୁଲିବନି, ସମୀକ୍ଷା ରେଖାଟା ଉତ୍ତରର ଦକ୍ଷିଣରେ। ଠିକ୍ ଅଛି। ସେମିତିକା ଯଦି ପଚାରେ ତୁମକୁ ଭାରତ ପୂର୍ବରେ କେଉଁଠି ଶେଷ ହେଇଛି, ଏଆଡ଼ୁ ଆରମ୍ଭ ହେଇଛି ନା ଏଠି ଶେଷ ହେଇଛି, ତ ପୂର୍ବରେ କେଉଁଠି ଶେଷ ହେଇଛି, ତ ତୁମେ ସେତେବେଳେ ଲେଖିବ 97 ଡିଗ୍ରୀ 25 ମିନିଟ୍। ଏଇଟା କ'ଣ? ପୂର୍ବ, ଏପଟୁ ଏପଟକୁ ପୂର୍ବ। ତ ପୂର୍ବ କେଉଁ ରେଖା? ଦ୍ରାଘିମା ରେଖା। ଠିକ୍ ଅଛି। ଏଇଟା ସମୀକ୍ଷା ରେଖା ନୁହେଁ। ଏପଟୁ ଏପଟୁ ଜାଗା କୁହେ ମୁଁ ଦ୍ରାଘିମା ରେଖା, ଏମିତି ଏମିତି ଜାଗା, ସେଇଟା ହେଉଛି ସମୀକ୍ଷା ରେଖା। ଠିକ୍ ଅଛି, କ୍ଲିଅର? ଓକେ ପିଲେ, ତ ଭାରତର ଅବସ୍ଥିତି ବୁଝିହେଲା, ଭାରତ କେଉଁଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ଏବେ ତୁମେ କ୍ଲିଅରଲି ଏଇ ଲାଇନ୍ଟିକୁ ପଢ଼ିନିଅ, ତୁମେ ପୁରା ବୁଝିବ ପିଲାମାନେ। ତ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି, ଅଛି କି ନାହିଁ ଦେଖ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି କି ନାହିଁ ପିଲେ? ଅଛି। ଏଇଟା ଯେହେତୁ ଇକ୍ୱେଟର, ଇକ୍ୱେଟର ଉପରକୁ ଅଛି। ଭାରତ ପୂର୍ବ ଗୋଲାର୍ଦ୍ଧରେ ଅଛି, ସରି, ଉତ୍ତର ଗୋଲାର୍ଦ୍ଧରେ ଅଛି। ଅଛି କି ନାହିଁ? ଅଛି। ତାପରେ ଏହାର ମୂଳ ଭୂଖଣ୍ଡ 8.4 ଡିଗ୍ରୀରୁ ଆରମ୍ଭ, ହଁ କି ନାହିଁ ପିଲା? ମୂଳ ଭୂଖଣ୍ଡ କେଉଁଠୁ ଆରମ୍ଭ? 8.4 ଡିଗ୍ରୀ ଉତ୍ତରରୁ ଆରମ୍ଭ। ଆଉ ମୂଳ ଭୂଖଣ୍ଡର ଶେଷ କେଉଁଠି ନା 37 ଡିଗ୍ରୀ 6 ମିନିଟ୍ ଉତ୍ତରରେ ଶେଷ। ଠିକ୍ ଅଛି। ତାମାନେ କ'ଣ ନା ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମୀକ୍ଷା ରେଖାର ଆଉ କେଉଁ ସମୀକ୍ଷା ରେଖା? 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମୀକ୍ଷା ରେଖା ମଝିରେ ଅଛି। ଅଛି କି ନାହିଁ ପିଲେ? ଅଛି। ଓକେ। ଆଉ କ'ଣ ନା ଭାରତ 68 ଡିଗ୍ରୀ 7 ମିନିଟ୍ ଦ୍ରାଘିମା ରେଖା, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅଛି। ବୁଝିପାରିଲ ଏତିକି? ଠିକ୍ ଅଛି। ତ ଆଗକୁ ବଢ଼ିବା। ତ ତାପରେ କ'ଣ କହିଲା ସେ ନା କର୍କଟ କ୍ରାନ୍ତି ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରାଯାଏ। ମୁଁ ତୁମକୁ ଏଠି କ୍ରାନ୍ତୀୟ ମଣ୍ଡଳ କହିଥିଲି ଭାରତର। ତ ଏଠି ଦେଖ, କର୍କଟ କ୍ରାନ୍ତି କେଉଁଟା? ଏଠି ପୁରା ଜୁମ୍ କରିକି ଦେଖାଇ ଦେଉଛି ମୁଁ। ଦେଖ, ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଲେଖାଯାଇଛି ନା? 30 ଡିଗ୍ରୀ ତଳକୁ ଯେଉଁ ଗୋଟେ ବିନ୍ଦୁ ବିନ୍ଦୁ ହେଇକି ଛୋଟ ଗାରଟା ଯାଇଛି, ଦେଖ, ଏଇ ସିଧାରେ ଯାଇଛି ଗୋଟେ ଗାରଟା, ଯେଉଁଟାକି ଭାରତ। ମୁଁ କ୍ଲିଅର କରିଦିଏ ଥରୁଟା। ଦେଖ, ଏଇଠି ତୁମକୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଦେଖ, ଏଇ ଯେଉଁ ତଳେ ଯାଇଛି, 30 ଡିଗ୍ରୀ ତଳେ ଗୋଟେ ଛୋଟ ବିନ୍ଦୁ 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 ରେଖାଟା ଯାଇଛି, ଯାଇଛି କି ନାହିଁ? ସେଇଟା ଭାରତକୁ ମଝିରେ ହିଁ ଯାଇଛି। ତ ଦେଖ, ଏଇ ସିଧାରେ ଯାଇଛି, ପୁରା ଭାରତ ମଝିରେ ଯାଇଛି। ତ ଏହାକୁ ଆମେ କ'ଣ କୁହାଯାଏ? ମୁଁ କହିଥିଲି 23 ଡିଗ୍ରୀ ହାଫ୍ରେ ଯେଟା ରହିଛି ସେଟାକୁ କର୍କଟ କ୍ରାନ୍ତି କୁହାଯାଏ। ତ ଏଇ କର୍କଟ କ୍ରାନ୍ତି ଯେଉଁ କ୍ରାନ୍ତୀୟ ରେଖା ରହିଛି ଆମର, ସେଇଟା ଭାରତ ମଝି ଦେଇକି ଯାଉଛି ବୋଲି ଆମେ କଳ୍ପନା କରୁଛୁ। ଠିକ୍ ଅଛି। ନେକ୍ସଟ, ବୁଝିପାରିଲ ତ ପିଲାମାନେ? ଭାରତର ମଝି ଦେଇକି ଯାଇଛି କି ନାହିଁ? ଯାଇଛି। ତ ଏଇଠି ମୁଁ କ୍ଲିଅର କରିଦେଉଛି। ଦେଖ, କର୍କଟ କ୍ରାନ୍ତି ଯେଉଁ ରହିଲା ତମର, ଏଠି ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର ଲେଖାଯାଇଛି। ଠିକ୍ ଅଛି। ମୁଁ ଜୁମ୍ କରି କରିପାରୁନି କାମ, ତୁମେ ଜୁମ୍ କରିକି ପିଲାମାନେ ଦେଖିନେବ। ଠିକ୍ ଅଛି। ଯଦି କାହାକୁ ଦେଖିବାରେ ଅସୁବିଧା ହେଉଥିବ ତ ଜୁମ୍ କରିକି ଦେଖିନେବ। ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଠୁ ଆରମ୍ଭ ହେଇକି ଏଇଟା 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 ଯାଇକି ଏଠି ଯାଇଛି। ତ ଭାରତ ଉପରେ ରହିଗଲା ଏତିକି, ତଳେ ରହିଗଲା ଏତିକି, ସମାନ ଦୁଇ ଭାଗରେ ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତି ଭାରତକୁ ଭାଗ କରୁଛି। ଆଉ କର୍କଟ କ୍ରାନ୍ତି କେତେ ଡିଗ୍ରୀରେ ଅବସ୍ଥିତ ପିଲାମାନେ? ଯଦି ମୁଁ ପଚାରେ କର୍କଟ କ୍ରାନ୍ତି କେତେ ଡିଗ୍ରୀରେ ଅବସ୍ଥିତ ନା 23 ପୂର୍ଣ୍ଣ ହାଫ୍। ଠିକ୍ ଅଛି। 23 ହାଫ୍ ଡିଗ୍ରୀରେ କିଏ ରହିଛି କର୍କଟ କ୍ରାନ୍ତି? 23 ହାଫ୍ ଡିଗ୍ରୀ କ'ଣ ଉତ୍ତରରେ। ଠିକ୍ ଅଛି।
ତ କର୍କଟ କ୍ରାନ୍ତି ଆମେ ଯଦି ଦେଖିବା, ମୁଖ୍ୟତଃ କେଉଁ କେଉଁ ରାଜ୍ୟ ଦେଇକି ଯାଇଛି, ମୁଁ ଏଠି ତୁମକୁ ମାର୍କ କରିଦେଇଛି। କର୍କଟ କ୍ରାନ୍ତି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ ଦେଇକି ମୁଖ୍ୟତଃ କ୍ରସ୍ କରିଛି। କାହାକୁ? ଭାରତକୁ। ଠିକ୍ ଅଛି। ଯେହେତୁ ଭାରତ ମଧ୍ୟ ଦେଇକି କର୍କଟ କ୍ରାନ୍ତି ଯାଇଛି, ଠିକ୍ ଅଛି, ଭାରତ ମଧ୍ୟ ଦେଇକି କର୍କଟ କ୍ରାନ୍ତି ଯାଇଛି, ତେଣୁ ଭାରତରେ କ'ଣ ଜଳବାୟୁ ଅନୁଭୂତ ହୁଏ ବା କେମିତି ପାଗ ରୁହେ? ଦେଖ, ପାଗ କେମିତି ରୁହେ ତୁମେ ପଢ଼ିଥିବ ଯେ ବିଷୁବରେଖା ଆଉ କ'ଣ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଠିକ୍ ଅଛି, ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ କୁହାଯାଏ କ୍ରାନ୍ତୀୟ ଅଞ୍ଚଳ। ଏଠି ଭୀଷଣ ଗରମ ଅନୁଭୂତ ହୁଏ। ତ ଭାରତ ଯେହେତୁ କେଉଁଠି ରହିଛି? ସେଇ ଭୀଷଣ ଗରମ ଅନୁଭୂତ ହେଉଥିବା ଅଞ୍ଚଳରେ ରହିଛି, ରହିଛି କି ନାହିଁ? ଯେମିତିକି କର୍କଟ କ୍ରାନ୍ତି ଆଉ ବିଷୁବରେଖା ମଝିଟାକୁ ଆମେ କ୍ରାନ୍ତୀୟ ଅଞ୍ଚଳ କହୁ। ତା ଉପରକୁ କ'ଣ କହିଥାଉ? ଉପକ୍ରାନ୍ତୀୟ ଅଞ୍ଚଳ। ତ ଭାରତ ଅଧା ରହୁଛି ଉପକ୍ରାନ୍ତୀୟ ଅଞ୍ଚଳରେ, ଅଧା ରହୁଛି କ୍ରାନ୍ତୀୟ ଅଞ୍ଚଳରେ। ତେଣୁ ଆମେ କହିପାରିବା ଯେ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ରୁହେ। ପୁଣି ଷ୍ଟାର୍ଟିଂ ସେସନ୍, ସରି ପିଲାମାନେ। ତ ଆମେ କହିପାରିବା ଯେ ଭାରତ ସମ୍ପୂର୍ଣ୍ଣ ରୂପେ କେଉଁଠି ରୁହେ ନା ଉତ୍ତର ଗୋଲାର୍ଦ୍ଧରେ ରୁହେ। ଆଉ କ'ଣ ଏଥିରେ କେଉଁ ପ୍ରକାର ମଣ୍ଡଳ ଅଛି? ଉପକ୍ରାନ୍ତୀୟ ମଣ୍ଡଳ ଆଉ କ୍ରାନ୍ତୀୟ ମଣ୍ଡଳ। ବୁଝିହେଲା? ଅଧା ରହୁଛି କ୍ରାନ୍ତୀୟ ମଣ୍ଡଳରେ, ଅଧା ରହୁଛି ଉପକ୍ରାନ୍ତୀୟ ମଣ୍ଡଳରେ। ବୁଝିପାରିଲେ ଭାରତର ଅବସ୍ଥିତି? ଓକେ। ତ ନେକ୍ସଟ, ଭାରତ କେତେ ବଡ଼, ଭାରତ ଆକାର ବା ସାଇଜ୍ କେତେ ବଡ଼ ଦେଖିବା। ଭାରତ କ୍ଷେତ୍ରଫଳ, ଓକେ, 3.28 ନିୟୁତ ବର୍ଗ କିଲୋମିଟର, ନିୟୁତରେ, ଠିକ୍ ଅଛି, ନିୟୁତ ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ କହିଲେ ତୁମେ ପିଲା କ'ଣ ବୁଝିଲ ନା ଭାରତର ଯେତିକି ବି ଜମି ଅଛି ଏଇଗା ସବୁ ଭିତରେ, ଏଇଗା ସବୁ, ଏଇଗା ଯେତିକି ବି ରହୁଛି, ଏଇ ଦ୍ୱୀପ ଭିତରେ ବି ଯେତିକି ଜମି ଅଛି, ସବୁ ଭିତର ଜିନିଷକୁ କ୍ଷେତ୍ରଫଳ କ'ଣ କହିଲେ କ'ଣ ବୁଝ ନା ଧର ମୁଁ ତୁମକୁ କୁହେ ଆୟତକ୍ଷେତ୍ର କ୍ଷେତ୍ରଫଳ, ତୁମେ କ'ଣ ବୁଝିବ? ଆ ଭିତର ଅଞ୍ଚଳକୁ। ସେମିତି ଭାରତର କ୍ଷେତ୍ରଫଳ ମାନେ ଆ ଭିତରେ କେତେ ମାଟି ଅଛି ବା କେତେ ଭୂଖଣ୍ଡ ଅଛି। ଏଥିରେ ଅଛି କେତେ ଭୂଖଣ୍ଡ ନା 3.28 ନିୟୁତ ବର୍ଗ କିଲୋମିଟର ଭୂଖଣ୍ଡ। ଠିକ୍ ଅଛି, ଯାହାକି ପୃଥିବୀର ଭାରତକୁ ଆୟତନ ହିସାବରେ ପୃଥିବୀର ସବୁ ସପ୍ତମ ବଡ଼ ଦେଶ ଭାବରେ ଗଣିତ କରାଯାଏ। ଠିକ୍ ଅଛି, ସପ୍ତମ ବଡ଼ ଦେଶ। ଦେଖ ଆୟତନ ହିସାବରେ ବା କ୍ଷେତ୍ରଫଳ, ସରି, କ୍ଷେତ୍ରଫଳ ହିସାବରେ ପ୍ରଥମରେ ରହୁଛି ରୁଷିଆ। ରୁଷିଆ ରହୁଛି ପ୍ରଥମ ବଡ଼ ଦେଶ ଯାହାର ଜାଗା ସବୁଠୁ ବଡ଼, ବୁଝିପାରୁଛି, ବା ଏରିଆ ସବୁଠାରୁ ବଡ଼, ଆକାରରେ ସବୁଠାରୁ ବଡ଼ ହେଉଛି ରୁଷିଆ। କେତେ ନା 17.7 ନିୟୁତ ବର୍ଗ କିଲୋମିଟର। ସେକେଣ୍ଡରେ ରହୁଛି କାନାଡ଼ା। କାନାଡ଼ା ତାପରେ ରହୁଛି, ପ୍ରଥମେ ରୁଷିଆ ରହୁଛି, ରୁଷିଆ ପରେ କାନାଡ଼ା ରହୁଛି। କାନାଡ଼ାର କେତେ ସେମିତି ନା 9.97 ନିୟୁତ ବର୍ଗ କିଲୋମିଟର। ତୁମେ ସେମିତି ସବୁକା ଦେଖିନେବ। 7 ନମ୍ବରରେ ଦେଖ ଆମ ଭାରତ ରହୁଛି। ଭାରତର କେତେ ନା 3.28 ବର୍ଗ ନିୟୁତ ବର୍ଗ କିଲୋମିଟର। ଠିକ୍ ଅଛି, ସପ୍ତମରେ ଆମ ଦେଶ। ତ ମୁଁ ଯଦି ତୁମକୁ କ୍ୱେଶ୍ଚନ୍ ଆସେ ଯେତେବେଳେ, ତୁମେ ଲେଖି ରଖ ଯେ ଆୟତନ ହିସାବରେ, ସରି, କ୍ଷେତ୍ରଫଳ ହିସାବରେ ଭାରତ ସପ୍ତମ ବୃହତ୍ତମ ଦେଶ। ଆର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ବୁଝିହେଲା? ତାପରେ କ୍ଷେତ୍ରଫଳ ସରିଲା, ସରିଲା କି ନାହିଁ? ତ କ୍ଷେତ୍ରଫଳ ଯେତିକି ବି ପୃଥିବୀରେ ସ୍ଥଳଭାଗ ଅଛି, ସ୍ଥଳଭାଗ, ଜଳଭାଗ ନୁହେଁ, ପୃଥିବୀରେ ବେଶୀ ଜଳଭାଗ ନା, ଯେତିକି ବି ସ୍ଥଳଭାଗ ଅଛି ସେତିକିର 2.4% ହେଉଛି ଭାରତ। 100 ଭାଗରୁ 2.4 ଭାଗ ହେଉଛି ଭାରତ। ଆମ ଦେଶ ପୃଥିବୀର କେତେ ଭାଗରୁ, 100 ଭାଗରୁ କେତେ ଭାଗ ନା 2.4 ଭାଗ। ଠିକ୍ ଅଛି। ତ ଯେତେବେଳେ ଆମେ ସାରିଦେଲୁ ଆର କ'ଣ ଭିତର ଜିନିଷ, ଏଇଗା ସବୁ ସରିଗଲା। ଏବେ କ'ଣ ରହିଲା? ଏବେ ରହିଲା ବାହାର ଜିନିଷ। ଠିକ୍ ଅଛି, ବାହାର ଜିନିଷ ହେଲେ ଏବେ କ'ଣ ଜଳରାଶି ସବୁ। ପୃଥିବୀ ଭାରତର ତିନି କଡ଼ କ'ଣ ଜଳରାଶି, ହଁ କି ନାହିଁ?
ଜଳ। ତିନି କଡ଼ ଜଳ ଯେଉଁ ଏପଟେ ରହିଲା କ'ଣ? ବଙ୍ଗୋପସାଗର। ବଙ୍ଗୋପସାଗର କେଉଁ କଡ଼ରେ ରହିଛି ଭାରତର? ଭାରତର ପୂର୍ବରେ ବଙ୍ଗୋପସାଗର। ତୁମକୁ ଭାରତ ମ୍ୟାପ୍ଟା ମୁଁ ଟିକେ ଦେଖାଇ ଦେଉଛି ପିଲାମାନେ। ଦେଖ, ଭାରତରେ ଉପର ହେଉଛି ଉତ୍ତର, ଏପଟ ହେଉଛି ପୂର୍ବ, ଏପଟେ ହେଉଛି ପଶ୍ଚିମ, ଏପଟେ ହେଉଛି ଦକ୍ଷିଣ। ତ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତ ଏଇ ଯେଉଁ ବଙ୍ଗୋପସାଗର ଆମର ରହୁଛି, ସେଇଟା ଭାରତର ପୂର୍ବରେ ରହୁଛି। ଆରବ ସାଗର ରହୁଛି ଭାରତର ପଶ୍ଚିମରେ, ଆଉ ଦକ୍ଷିଣରେ କ'ଣ ରହୁଛି? ଭାରତ ମହାସାଗର। ଠିକ୍ ଅଛି, ଦକ୍ଷିଣରେ ରହୁଛି ଭାରତ ମହାସାଗର। ତ ଆମେ ଏବେ ଦେଖିବା ଭାରତଟା ପରିସୀମା କେତେ। ପରିସୀମା ମାନେ କ'ଣ ନା ଭାରତର ଯେଉଁ ସାଇଡ଼୍ ରହୁଛି, ବର୍ଡ଼ର ରହୁଛି ଆମର, ଏଇଟା ବର୍ଡ଼ର ରହୁଛି ନା ଭାରତର, ଆର ଦୈର୍ଘ୍ୟ କେତେ, କେତେ କିଲୋମିଟରର ଦୈର୍ଘ୍ୟ। ତ ଭାରତର ସ୍ଥଳଭାଗର ସୀମାରେଖା 15,200 କିଲୋମିଟର। ଭାରତର ଦେଖ, ଯେଉଁ ସୀମାରେଖାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ମାନେ କେମିତି କରାଯାଇଛି ଦୁଇ ଭାଗରେ ବିଭକ୍ତ ନା, ଏଇ ଯେଉଁ ଉପରେ ଜାଗା ରହୁଛି, ମାଟିରେ ଉପରେ ଜାଗା ରହୁଛି, ସେଟାକୁ ଆମେ ସ୍ଥଳଭାଗ କହୁଛୁ। ଆଉ ଯେଉଁଗୁଡ଼ା ସମୁଦ୍ର କଡ଼ରେ ରହିଛି, ଯେ ଜାଗା ସବୁ ସମୁଦ୍ର କଡ଼ରେ ରହୁଛି, ଏଇଟା ସମୁଦ୍ର କଡ଼ରେ ରହୁଛି ନା ନାହିଁ? ଏଇଟା ସମୁଦ୍ର କଡ଼ରେ। ତ ଯେଉଁ ଜାଗାଟା ସମୁଦ୍ର କଡ଼ରେ ରହୁଛି, ତାକୁ ଆମେ କହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳ। ଠିକ୍ ଅଛି, ଉପରଟାକୁ କହୁଛୁ ସ୍ଥଳଭାଗ, ଆଉ ଯେଉଁଗୁଡ଼ା ସମୁଦ୍ର କୂଳରେ ବା ପାଣି ଭିତରକୁ ପଶିଯାଇ ଯେଉଁ ଭାରତର ଗୁଜିଆଟା, ସେ ଗୁଜିଆଟାକୁ ଆମେ କହୁଛୁ କ'ଣ? ଉପକୂଳବର୍ତ୍ତୀ ଅଞ୍ଚଳ। ତ କ୍ଲିଅର? ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଟା ଏତିକି ଆସୁଛି, ଆଉ ଏଇ ଦ୍ୱୀପକା ଆସୁଛି, ଦୁଇଟା ଦ୍ୱୀପ। ଠିକ୍ ଅଛି। ତୁମକୁ ଯଦି ପଚରାଯାଏ ଯେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଦେଖ, ଏଇଟାକୁ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କୁହାଯାଏ, ଭାରତର କେଉଁ କୋଣରେ ଅବସ୍ଥିତ ବା ଭାରତର କେଉଁଠି ଅବସ୍ଥିତ? ତ ଭାରତର ଏଇଟା ଦକ୍ଷିଣ ରହୁଛି, ଏଇଟା ପଶ୍ଚିମ। ତ ଦକ୍ଷିଣ ପଶ୍ଚିମରେ କିଏ ଅବସ୍ଥିତ? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଆଉ ଆଣ୍ଡାମାନ ଦ୍ୱୀପପୁଞ୍ଜ ହେଉଛି ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ଠିକ୍ ଅଛି, ଏଇଟା ହେଉଛି, ସରି, ଦକ୍ଷିଣ ପୂର୍ବରେ। ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଦକ୍ଷିଣ। ତ ଦକ୍ଷିଣ ପୂର୍ବରେ କିଏ ରହିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଦକ୍ଷିଣ ପଶ୍ଚିମରେ ରହିଲା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଜାଣିହେଲା? ତ ଦେଖ, ଭାରତ ସ୍ଥଳଭାଗ, ସ୍ଥଳଭାଗ ମାନେ ଏଇ ଉପରଟା ରହୁଛି କେତେ ନା 15,200 କିଲୋମିଟର। ସ୍ଥଳଭାଗରେ ଯେଉଁ ବର୍ଡ଼ର ରହିଛି, ମାନେ ଅଲଗା ଦେଶକୁ ଯେଉଁ ବର୍ଡ଼ର ଛୁଇଁଛି, ସେ ବର୍ଡ଼ର ହେଉଛି 15,200 କିଲୋମିଟର। ଆଉ ଯେଉଁଟା ସମୁଦ୍ର ଭିତରେ ରହିଛି, ସେଇଟା କେତେ ନା ଏଇଟା ପୁରା ମିଶେଇକି ଆଉ ଏଇ ଦ୍ୱୀପକାର ସବୁ ଚାରିକଡ଼ ମାନେ ଆୟତନକୁ ମିଶେଇକି ଟୋଟାଲ ହେଉଛି 7500 କିଲୋମିଟରରୁ ଅଧିକ। ଆମକୁ ସାଧାରଣତଃ ଆମେ ଲେଖିଥାଉ 7519 କିଲୋମିଟର। ତ ତୁମେମାନେ ଧ୍ୟାନ ଦେବ, ଯେତେବେଳେ ବି ତୁମକୁ ପଚାରିବ ଭାରତର ଉପକୂଳ ରେଖାର ଦୈର୍ଘ୍ୟ, ମାନେ ଉପକୂଳ ରେଖାର ଦୈର୍ଘ୍ୟ କେତେ, ଠିକ୍ ଅଛି, ତୁମେ ଯଦି ଅପସନ୍ରେ 7500ରୁ 7550 ଭିତରେ ଯେଉଁଟା ବି ରହିବ, ତାକୁ ଟିକ୍ କରିଦେବ। ଧର 7510 ବି ଦେଇଛି, ସେଇଟା ଠିକ୍ ଆନ୍ସର୍ ହେବ। ବୁଝିହେଲା? ଆଉ ସ୍ଥଳଭାଗ ଅଞ୍ଚଳ କେତେ? 15,200 କିଲୋମିଟର। ବୁଝିହେଲା? Okay, thank you. Next ଦେଖ ପିଲା, ଭାରତର ଯଦି ତୁମକୁ ପଚରାଯାଏ ଦକ୍ଷିଣତମ ସ୍ଥାନ, ଭାରତର ଦକ୍ଷିଣତମ ସ୍ଥାନ, ତୁମେ କେଟା କହିବ? ଏଇଟା କହିବ। କିନ୍ତୁ ନା, ଏଇଟା ନୁହେଁ। କିନ୍ତୁ ତୁମେ କହିବ, ସାର୍, ତମେ ତ, ଆପଣ ତ କହିଲେ ଏବେ, ହଁ ନା ନାହିଁ, ଆପଣ ତ କହିଲେ ଏବେ ଭାରତ ଏଇଠୁ ଆରମ୍ଭ ହୁଏ ଆଉ ଏଠି ଯାଇକି ସରେ। ମୁଁ କ'ଣ କହିଥିଲି ପିଲେ? ଭାରତର ମୂଳ ଭୂଖଣ୍ଡ, ଏଇଟା ହେଉଛି ମୂଳ ଭୂଖଣ୍ଡ, କେଉଁଠୁ ଆରମ୍ଭ ହୁଏ? 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ ହୁଏ। 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମୀକ୍ଷା ରେଖାରୁ ଆରମ୍ଭ ହୁଏ, ମୁଁ ଏବେ କହିଛି। କିନ୍ତୁ ମୁଁ ଏବେ କହୁଛି 8 ଡିଗ୍ରୀ 4 ମିନିଟ୍ ଯେଉଁ ଉତ୍ତର ସମୀକ୍ଷା ରେଖାଟା କାହା ପାଖରେ ଯାଇଛି? କନ୍ୟାକୁମାରୀ। ତ ଭାରତର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ମୁଁ କହିବି ଯଦି, ତୁମେ କହିବ ହଁ ସାର୍, ଠିକ୍ କହିଛନ୍ତି ଆପଣ। କିନ୍ତୁ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ନୁହେଁ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, କିନ୍ତୁ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। କ'ଣ? ଇନ୍ଦିରା ପଏଣ୍ଟ। କିନ୍ତୁ ଏହା ମୂଳ ଭୂଖଣ୍ଡ ସହିତ ଯୋଗ ହେଇକି ନାହିଁ, ଏହା ଗୋଟେ ଦ୍ୱୀପରେ ଅଛି। କେଉଁ ଦ୍ୱୀପରେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ କେତେ ଡିଗ୍ରୀ ସମୀକ୍ଷା ରେଖା ଉପରେ ଅଛି ଇଏ ନା 6 ଡିଗ୍ରୀ 45 ମିନିଟ୍ ସମୀକ୍ଷା ରେଖାରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ତ 6 ଡିଗ୍ରୀ 45 ମିନିଟ୍ଟା ସବୁଠୁ ପାଖା ଦକ୍ଷିଣତମ ସ୍ଥାନ ହେବ ନା 8 ଡିଗ୍ରୀ 4 ମିନିଟ୍ଟା ଦକ୍ଷିଣତମ ସ୍ଥାନ ହେବ? ତୁମେ କହିବ ସବୁଠୁ ତଳେ ଯେଟା ରହୁଛି ସେଇଟା ଦକ୍ଷିଣତମ ସ୍ଥାନ ହେବ। ତ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ବୁଝିଗଲା? କିନ୍ତୁ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଆଉ ଥରେ ଭଲସେ ବୁଝ। ଦେଖ, ଏଠି କନ୍ୟାକୁମାରୀ ମୁଁ ମାର୍କ କରିଦେଇଛି। କନ୍ୟାକୁମାରୀ ଯେଉଁଟାକି ଭାରତର ପୁରା ଲାଷ୍ଟରେ ପଡ଼ୁଛି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ କନ୍ୟାକୁମାରୀଟା ରହୁଛି, ଏଇଟା ଆଠ ଦଶମିକ ସରି 8 ଡିଗ୍ରୀ 4 ମିନିଟ୍ରେ ରହୁଛି, ହଁ କି ନାହିଁ? ତ 8 ଡିଗ୍ରୀ 4 ମିନିଟ୍ରେ ଯଦି ରହୁଛି, ଏଇଟା 8 ଡିଗ୍ରୀ 4 ମିନିଟ୍ରେ କ'ଣ ଆରମ୍ଭ ନା ଭାରତର ମୂଳ ଭୂଖଣ୍ଡ ଆରମ୍ଭ। କିନ୍ତୁ ଭାରତର ଦ୍ୱୀପପୁଞ୍ଜ ଯେଉଁ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାର ଆରମ୍ଭ କେଉଁଠୁ ହେଉଛି? 6 ଡିଗ୍ରୀ 45 ମିନିଟ୍ରୁ। ତ ସେଇ ଜାଗାଟାକୁ କୁହେ ଆମେ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ବୋଲି ଗୋଟେ ଦ୍ୱୀପ ଅଛି, ଠିକ୍ ଅଛି। ସେଇ ଜାଗାଟା ପୁରା ଦକ୍ଷିଣରେ ରହୁଛି, ତାମାନେ ଦକ୍ଷିଣରେ ସବୁଠୁ ତଳେ ରହୁଛି। ଭାରତର ସବୁଠୁ ତଳ ଜାଗା ଯଦି ତୁମକୁ ପଚରାଯାଏ ଭାରତର ଦକ୍ଷିଣତମ ସ୍ଥାନ, ତୁମେ କ'ଣ କହିବ? ଇନ୍ଦିରା ପଏଣ୍ଟ। ଓକେ, ଇନ୍ଦିରା ପଏଣ୍ଟ କହିବ, ବୁଝିପାରିଲ? ତ ଦେଖ, ଲେଖିଦେଇଛି ମୁଁ ଏଠି, ଭାରତର ଦକ୍ଷିଣତମ ସ୍ଥାନର ନାଁ ହେଉଛି ଇନ୍ଦିରା ପଏଣ୍ଟ, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପରେ ଅବସ୍ଥିତ, ଠିକ୍ ଅଛି। ଆଉ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ମୁଁ ତୁମକୁ ବୁଝେଇଲି, ଏଇଟା ମୂଳ ଭୂଖଣ୍ଡ, ତାର ପୁରା ଲାଷ୍ଟ ସ୍ଥାନ ହେଉଛି କନ୍ୟାକୁମାରୀ, ଯାହାକି ତାମିଲନାଡ଼ୁରେ ଅଛି। କନ୍ୟାକୁମାରୀ କେଉଁ ରାଜ୍ୟରେ ଅଛି? ତାମିଲନାଡ଼ୁରେ। ମନେ ରଖିଥିବ, କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଆଉ ଭାରତର ପୂର୍ବ ଅଞ୍ଚଳ କେଉଁଟାରେ ଅଛି ନା ପୂର୍ବ ଅଛି, ଏଇଟା କ'ଣ ରାଜ୍ୟ ତୁମର? ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ପୂର୍ବ ଅଛି, ଠିକ୍ ଅଛି। ପଶ୍ଚିମ କେଉଁଠାରେ ଅଛି ନା ପଶ୍ଚିମ ଏଇଟା ଗୁଜୁରାଟ। ଗୁଜୁରାଟର ଏଇଟା କ'ଣ ନା କଚ୍ଛ ଉପକୂଳ। ତ ଗୁଜୁରାଟର କଚ୍ଛରେ ଅଛି କ'ଣ? ପଶ୍ଚିମତମ ସ୍ଥାନ। ତ ଯଦି ପଚରାଯାଏ ତୁମକୁ ପିଲାମାନେ, ଭାରତ ପଶ୍ଚିମରେ କେଉଁଠୁ ଆରମ୍ଭ ନା କଚ୍ଛରୁ, କେଉଁଠି ଶେଷ ନା ଅରୁଣାଚଳ ପ୍ରଦେଶରେ, ଠିକ୍ ଅଛି। ସେମିତି ଯଦି ପଚରାଯାଏ ଭାରତ ଉତ୍ତରରେ କେଉଁଠୁ ଆରମ୍ଭ, ତ ତୁମେ କ'ଣ କହିବ ପିଲେ? ନା ଉତ୍ତରରେ ଆମର ଭାରତ କେଉଁଠୁ ଆରମ୍ଭ ନା ଦେଖ, 37.6 ମିନିଟ୍, 37 ଡିଗ୍ରୀ 6 ମିନିଟ୍ ଯେଉଁଠି ଅଛି, ସେଇ ଜାଗାଟାକୁ ଆମେ କହୁ କାରାକରମ ପାହାଡ଼। କେଉଁଠି ଅଛି ନା ହିମାଳୟର କାରାକରମ ପାହାଡ଼, ଠିକ୍ ଅଛି। ମୁଁ ତୁମକୁ ନେକ୍ସଟ ମ୍ୟାପ୍ରେ ଦେଖାଇ ଦେଉଛି, ଗୋଟେ ମ୍ୟାପ୍, ଛୋଟ ମ୍ୟାପ୍। ଓକେ, ତୁମେ ଏଇଟାରେ ଦେଖିଦିଅ, ଏଇଟାରେ ବି ହେଉନି। ଠିକ୍ ଅଛି, ଏଇ ମ୍ୟାପ୍ରେ ମୁଁ ତୁମକୁ ଚେକ୍ କରିଦେଉଛି। ଦେଖ ପିଲେ, ମୁଁ ଯେଉଁଠି ଗୋଲ ବୁଲେଇଛି ତା ଉପରେ ଲେଖାଯାଇଛି 37 ଡିଗ୍ରୀ 6 ମିନିଟ୍। ସେଇ ଜାଗାଟା ନାମ ହେଉଛି କ'ଣ ନା କାରାକରମ ପାହାଡ଼। କାରାକରମ ପାହାଡ଼ ଯେଉଁଟାକି ଉତ୍ତରତମ ସ୍ଥାନ, ଠିକ୍ ଅଛି। ତ ତୁମେମାନେ ପିଲାମାନେ ବୁଝିପାରିଲ, ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, କିନ୍ତୁ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ସ୍ଥାନ କ'ଣ ନା କନ୍ୟାକୁମାରୀ। ଓକେ, ଭାରତର ପୂର୍ବତମ ସ୍ଥାନ କ'ଣ? ପୂର୍ବତମ ସ୍ଥାନ ହେଉଛି ଅରୁଣାଚଳ ପ୍ରଦେଶ। ଭାରତର ପଶ୍ଚିମ ସ୍ଥାନ କ'ଣ ନା କଚ୍ଛ। ଆଉ ଭାରତର ଉତ୍ତରତମ ସ୍ଥାନ କ'ଣ ନା କାରାକରମ ପାହାଡ଼, ଠିକ୍ ଅଛି, କାରାକରମ ପାହାଡ଼। ଓକେ ପିଲେ, ଆଜି ପାଇଁ ଏତିକି ଥାଉ। ଆମେ କାଲି ପଢ଼ିବୁ ଭାରତ ଆଉ ପୃଥିବୀ ମଧ୍ୟରେ ସମ୍ପର୍କ, ବା ଭାରତ ପୃଥିବୀରେ କେଉଁଠୁ ଆସେ ଆଉ ତାକୁ ବିଭିନ୍ନ ଦେଶ ସହିତ ତୁଳନା କରିବୁ, ଆଉ ଭାରତର ବିଭିନ୍ନ ପ୍ରକାର ଯେତିକି ବି ରାଜ୍ୟ ରହିଛି ସମସ୍ତଙ୍କର ନାଁ ଆମେ ପଢ଼ିବୁ। ଭାରତରେ କେତେଟା ରାଜ୍ୟ ଆଉ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ସବୁକିଛି ଆମେ କାଲି ପଢ଼ିବୁ। ଆଜି ଏତିକି ଥାଉ, ଠିକ୍ ଅଛି। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଓକେ, ଆଉ ଦେଖ ପିଲାମାନେ, ତୁମକୁ ପରିଶ୍ରମ କରି କ୍ଲାସ୍ କରାଯାଉଛି, ତ ତୁମକୁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦିଆଯାଉଛି, ତ ତୁମେମାନେ ଆକୁ ତୁମ ସମସ୍ତ ସାଙ୍ଗକୁ ସେୟାର କର, ଠିକ୍ ଅଛି। ଆଉ କ୍ଲାସ୍ ଯଦି ଭଲ ଲାଗୁଛି, କ୍ଲାସ୍ ସବୁଦିନ କରିବାକୁ ଚାହୁଁଛ, ତ ଲାଇକ୍ କରିକି ମୋତେ ସହଯୋଗ କର, ଠିକ୍ ଅଛି। ଓକେ ଚିଲେ, ଗୁଡ଼୍ ବାଏ।